ଦ୍ୱିତୀୟ ଥର ପାଇଁ ଭୁବନେଶ୍ୱର ନିର୍ବାଚନ ମଣ୍ଡଳୀରେ ସାଂସଦ ପ୍ରାର୍ଥୀ ଭାବରେ ନିର୍ବାଚନ ମଇଦାନରେ ଅଛନ୍ତି ମ୍ୟାଡ଼ାମ୍ ଅପରାଜିତା ଷଡ଼ଙ୍ଗୀ। ନ୍ୟୁଜ୍ ରୁମ୍ରେ ଆଜି ଅପରାଜିତା ଷଡ଼ଙ୍ଗୀ ଅଛନ୍ତି ଆପଣଙ୍କ ମନ ଭିତରେ ଉଠୁଥିବା ସମସ୍ତ ପ୍ରଶ୍ନର ଉତ୍ତର ଦେବା ପାଇଁ। ମ୍ୟାଡ଼ାମ୍ ଅପରାଜିତା ଷଡ଼ଙ୍ଗୀ, ଆପଣଙ୍କୁ ସ୍ୱାଗତ କରିବି ନ୍ୟୁଜ୍ ରୁମ୍ ପକ୍ଷରୁ। ମୁଁ ଜାଣିବା ପାଇଁ ଚାହିଁବି, ଏ ଇଲେକ୍ସନର ବିଶେଷତ୍ୱ କ'ଣ? ପ୍ରଥମ ଥର ପାଇଁ ଆପଣ ନିର୍ବାଚନ ଲଢ଼ିଥିଲେ, ସେକେଣ୍ଡ ଥର ପାଇଁକି ନିର୍ବାଚନ ଲଢ଼ୁଛନ୍ତି। ଫାର୍ଷ୍ଟ ଇଲେକ୍ସନ ଆଉ ସେକେଣ୍ଡ ଇଲେକ୍ସନ ଭିତରେ କ'ଣ ତଫାତ ରହିଛି?
ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦିଜୀ ଆଉ ଅନ୍ୟ ବରିଷ୍ଠ ନେତୃତ୍ୱକୁ ମୁଁ ପ୍ରଥମ ଧନ୍ୟବାଦ ଦେବାକୁ ଚାହିଁବି ଯେ ଦ୍ୱିତୀୟ ଥର ପାଇଁ ମୋତେ ଭୁବନେଶ୍ୱର ସଂସଦୀୟ କ୍ଷେତ୍ରର ଲୋକମାନଙ୍କର ସେବା କରିବା ପାଇଁ ମନୋନୀତ କଲେ। ଯେତେବେଳେ ଆମ ଦଳ, ଆମ ନେତୃତ୍ୱ ଜଣକୁ ଟିକଟ ଦିଅନ୍ତି କିମ୍ବା ଅନୁମତି ଦିଅନ୍ତି ନିର୍ବାଚନ ମଇଦାନକୁ ଯିବା ପାଇଁ, ତା ପୂର୍ବରୁ ବହୁତ ହୋମୱାର୍କ କରିଥାନ୍ତି। ନିଶ୍ଚିତ ଭାବରେ ମୋ କେସ୍ରେ ବି ହୋମୱାର୍କ କରିଥିବେ। 5 ବର୍ଷର ମୋର ପ୍ରଦର୍ଶନ ଦେଖିଛନ୍ତି, କେଉଁ ସ୍ତରର ମୋର ଜନସମ୍ପର୍କ ରହିଛି, କେଉଁ ସ୍ତରର ମୋର ଲୋକପ୍ରିୟତା ଅଛି, ଆଉ ତାପରେ ନିଶ୍ଚିତ ଭାବରେ ମୋ ଠାରୁ ବହୁତ ଆଶା କରିଥିବେ ଆଉ ସେଥିପାଇଁ ମୋତେ ମନୋନୀତ କରିଛନ୍ତି।
ହଁ, ଚ୍ୟାଲେଞ୍ଜ କ'ଣ ଦେଖୁଛନ୍ତି ମ୍ୟାଡ଼ାମ୍?
ଗୋଟେ ଜିନିଷ ମୁଁ କହିବାକୁ ଚାହେଁ ଯେ 5 ବର୍ଷ ଜନସମ୍ପର୍କ ରହିଛି ମୋର ରାଜନୀତିର ଆଧାର। ଲୋକନୀତି, ଲୋକସେବା ଆଉ ବିକାଶକୁ ବହୁତ ଗୁରୁତ୍ୱ ଦେଇଛି। ପ୍ରତିଦିନ 200, 300, 500 ଲୋକଙ୍କ ସାଙ୍ଗରେ ଦେଖା କରିଛି। और ବର୍ତ୍ତମାନ ମୁଁ ଆପଣମାନଙ୍କୁ କହିବାକୁ ଚାହେଁ ଯେ ଯେହେତୁ ଇଲେକ୍ସନ୍ ଆସିଗଲାନି, ସକାଳୁ ରାତି ପର୍ଯ୍ୟନ୍ତ ଫିଲ୍ଡରେ ରହୁଛି, 5000ରୁ ଉର୍ଦ୍ଧ୍ୱ ଲୋକଙ୍କ ସାଙ୍ଗରେ ମୋର ଦେଖା ହେଇଯାଉଛି। ତ ମୋତେ ଲାଗୁଛି ଯେ ଦେଖନ୍ତୁ, ଆମ ଦଳ ଅଲଗା ପ୍ରକାରର ଦଳ। ଆମ ଦଳ ସେବା, ସୁଶାସନ, ବିକାଶ ଆଉ ଗରିବ କଲ୍ୟାଣ ଉପରେ ଗୁରୁତ୍ୱ ଦିଏ। ତ ଏଇ ସବୁ କ୍ଷେତ୍ରରେ ଯେମିତି ଆମେ ଲୋକଙ୍କ ସାଙ୍ଗରେ ରହିକି ତାଙ୍କର କାମ କରିପାରିବା, ଏଇଟା ହିଁ ଦେଖାଯାଏ। ଆଉ ମୁଁ ଗୋଟେ ଜିନିଷ କହିଦିଏ ଯେ ଆଜି ଯଦି ଆପଣ ମୋତେ ପଚାରିବେ, ମୁଁ ବହୁତ ସନ୍ତୁଷ୍ଟ ଅଛି। ବହୁତ କାମ ହେଇଛି। ପ୍ରତ୍ୟେକ ବର୍ଷ ମୁଁ ରିପୋର୍ଟ କାର୍ଡ଼ ଦେଇଛି ଆଉ 5 ବର୍ଷ ପରେ ଗୋଟେ କନସଲିଡେଟେଡ୍ ରିପୋର୍ଟ କାର୍ଡ଼ ବି ମୁଁ ଲୋକମାନଙ୍କୁ ଦେଲି। ଆଉ ଲକ୍ଷେ ଲକ୍ଷେ ସଂଖ୍ୟାରେ ସେ ରିପୋର୍ଟ କାର୍ଡ଼, ଅଷ୍ଟପୃଷ୍ଠାର ରିପୋର୍ଟ କାର୍ଡ଼ ବିଭିନ୍ନ ଜାଗାରେ ବିତରଣ ହେଉଛି। ଲୋକମାନେ ବହୁତ ତାକୁ ଭଲ ପାଉଛନ୍ତି, ଦିଆହେଉଛି। ତ ମୋ କହିବାର ଅଛି ଯେ ବିକାଶ ହେଉଛି, କାମ ହେଉଛି, ସେବା ହେଉଛି, ଲୋକନୀତି ହେଉଛି ମୋର ପରିଚୟ ଆଉ ଜନସମ୍ପର୍କ ହେଉଛି ମୋ ପରିଚୟ। ମୁଁ ବହୁତ ଆତ୍ମସନ୍ତୁଷ୍ଟ ଅଛି ଆଜି ଯେ ବହୁତ କାମ କରେଇ ପାରିଛି ଆଉ ଅନଫିନିଶ୍ଡ ଏଜେଣ୍ଡା ବି ଅଛି।
କିନ୍ତୁ ଆପଣଙ୍କ ଅପୋନେଣ୍ଟ ଅଛନ୍ତି ମନ୍ମଥ ରାଉତରାୟ, ପାଇଲଟ, ଇଣ୍ଟରନ୍ୟାସନାଲ ରେପୁଟେସନ୍ ତାଙ୍କର ଅଛି, ଭଲ ପାଇଲଟ, ବହୁତ କଣ୍ଟ୍ରିକୁ ଯାଇଛନ୍ତି। ଆଉ ତାଙ୍କୁ ମଧ୍ୟ ଆମେ ନ୍ୟୁଜ୍ ରୁମ୍କୁ ଡାକିଥିଲୁ। ମୁଁ ପଚାରୁଥିଲି, ମ୍ୟାଡ଼ାମ୍ ଅପରାଜିତା ଷଡ଼ଙ୍ଗୀଙ୍କ ସମ୍ପର୍କରେ ଆପଣଙ୍କର ମତ କ'ଣ? ନା, ମ୍ୟାଡ଼ାମକୁ ବହୁତ ଲୋକ ଭଲ ପାଇପାରନ୍ତି, କିନ୍ତୁ ଆପଣ ନେଗେଟିଭ୍ ପଲିଟିକ୍ସ କରନ୍ତି। ଆପଣ ପୁରୀର ପ୍ରୋଜେକ୍ଟକୁ ଅପୋଜ କରୁଥିଲେ, ଆପଣ ଭୁବନେଶ୍ୱରର ଲିଙ୍ଗରାଜ ପ୍ରୋଜେକ୍ଟକୁ ଅପୋଜ କରୁଥିଲେ, ତେଣୁ ଏଇଟା ଆପଣଙ୍କ ବିରୁଦ୍ଧରେ ଯିବ।
ଦେଖନ୍ତୁ, ମୁଁ କହିବାକୁ ଚାହେଁ ଯେ ମନ୍ମଥ ବାବୁ ମୋ ଠାରୁ ବୟସରେ ବହୁତ ସାନ। ମୋର ଜଣେ ସାନ ଭାଇ ଯଦି କହିବି, ତାହେଲେ ମୁଁ ଭାବୁଛି ଅତ୍ୟୁକ୍ତି ହେବ ନାହିଁ। ଏଇ ଯେ ଭୁବନେଶ୍ୱର ସଂସଦୀୟ କ୍ଷେତ୍ରର ସାଂସଦ ପଦ, ୟା ପାଇଁ ମୋତେ ଲାଗୁଛି ଏଇଟା ବହୁତ ଗୁରୁତ୍ୱପୂର୍ଣ୍ଣ ସାମ୍ବିଧାନିକ ପଦ। ୟା ପାଇଁ ବହୁତ ଅଭିଜ୍ଞତା, ଜ୍ଞାନ ଆଉ ପରିପକ୍ୱତା ଦରକାର। ଲୋକସଭା ଭିତରେ କହିବାର ଅଛି, ବିଭିନ୍ନ ବିଷୟକୁ ନେଇକି କହିବାର ଅଛି, ଗୋଟେ ତରିକା, ଗୋଟେ ପରିମାର୍ଜିତ ତରିକାରେ କହିବାର ଅଛି, ଜିନିଷଟାକୁ ବୁଝିବାର ଅଛି, ହଜାର ହଜାର ଲୋକଙ୍କ ସାଙ୍ଗରେ ପ୍ରତିଦିନ ଦେଖା କରିବାର ଅଛି। ସମସ୍ତଙ୍କର ବିଭିନ୍ନ ପ୍ରକାରର ସମସ୍ୟା ଥାଏ। ଇଣ୍ଟର ପାର୍ଲାମେଣ୍ଟାରୀ ୟୁନିୟନର ବି ସଦସ୍ୟା ଥିଲି, ସେଇଟା ଗୋଟେ ଅଲଗା ଇଣ୍ଟରନ୍ୟାସନାଲ ଫୋରମ୍, ସେଠି ବି ବହୁତ ଜାଗାରେ କହିବାକୁ ପଡ଼ିଛି। ରାଷ୍ଟ୍ରୀୟ ପ୍ରବକ୍ତା ଥିଲି ଦଳର, ସେ ରାଷ୍ଟ୍ରୀୟ ପ୍ରବକ୍ତା ହିସାବରେ ବି ପ୍ରତିଦିନ ତିନି ଚାରିଟା ନ୍ୟାସନାଲ ଚ୍ୟାନେଲ୍ସରେ ବିଭିନ୍ନ ବିଷୟ ଉପରେ କହିବାକୁ ପଡ଼ିଛି। ମୁଁ କହିବାର ଅଛି ଯେ ଏଇଟା ଗୋଟେ ବହୁତ ମହତ୍ତ୍ୱପୂର୍ଣ୍ଣ, ଭୁବନେଶ୍ୱର ରାଜଧାନୀ ମହତ୍ତ୍ୱପୂର୍ଣ୍ଣ ସାମ୍ବିଧାନିକ ପଦ। କେଉଁଠି ନା କେଉଁଠି ମୋତେ ଲାଗୁଛି ଯେ ଅଭିଜ୍ଞତା ବିନା, ଜ୍ଞାନ ବିନା, ପରିପକ୍ୱତା ବିନା ଭୁବନେଶ୍ୱର ସଂସଦୀୟ କ୍ଷେତ୍ରର ଲୋକସଭାରେ ପ୍ରତିନିଧିତ୍ୱ କରିବା କଷ୍ଟର କାମ। ଆଉ समझदार को इशारा काफी है।
ଆପଣ ତ ଗୋଟେ ସମୟରେ ଅନଭିଜ୍ଞ ଥିଲେ, ସିଧା ଆଡମିନିଷ୍ଟ୍ରେସନରୁ ଆପଣ ପଲିଟିକ୍ସକୁ ଆସିଲେ, ସେମିତି ଜଣେ ପାଇଲଟରୁ କାହିଁକି ସାଂସଦ ବନିପାରିବେନି?
ବହୁତ ଭଲ ପ୍ରଶ୍ନ କଲେ। ଦେଖନ୍ତୁ, ଭୁବନେଶ୍ୱର ମୋର କର୍ମଭୂମି ରହିଛି, ୟା ସାଙ୍ଗରେ ମୋର ଭାବନାତ୍ମକ ସମ୍ବନ୍ଧ ରହିଛି। ଭୁଲିବେ ନାହିଁ, ମୁଁ ଏଠି 4 ବର୍ଷ କମିଶନର ଥିଲି। ତ ମୋ ପଛରେ 24 ବର୍ଷର ପ୍ରଶାସନିକ ସେବାର ଅଭିଜ୍ଞତା ଥିଲା ଆଉ ଏବେ ଆହୁରି 5 ବର୍ଷର ରାଜନୈତିକ ଅଭିଜ୍ଞତା ଯୋଡ଼ି ହେଇଯାଇଛି। ସେତେବେଳେ ମୁଁ ଆପଣଙ୍କୁ ନିଶ୍ଚିତ ଭାବରେ କହିବାକୁ ଚାହିଁବି ଯେ କେଉଁ ଜାଗାରେ କେଉଁ ଡ୍ରେନ୍ ଅଛି, କେଉଁ ଜାଗାରେ କେଉଁ ରାସ୍ତା ହେଇନାହିଁ, କେଉଁଠି କେଉଁ ପ୍ରକାର ଲୋକ ରହୁଛନ୍ତି ଆଉ କେଉଁ ପ୍ରକାର ଲୋକଙ୍କୁ କେଉଁ ପ୍ରକାର ସମସ୍ୟା ରହିଛି, ଏସବୁ ବିଷୟରେ 2019ରେ ବି ମୁଁ ଜାଣିଥିଲି। Bhubaneswar is like the palm of my hand. ସବୁ ଜିନିଷ ବହୁତ ଭଲ ଭାବରେ ଭୁବନେଶ୍ୱରକୁ, ବିଲକୁଲ ବହୁତ ଭଲ ଭାବରେ ଭୁବନେଶ୍ୱରକୁ 2019ରେ ବି ମୁଁ ଜାଣି।
ଆପଣଙ୍କ ହାତ ପାପୁଲିରେ ସବୁ ଅଛି। କୋଉଠି କହିଦେବେ କୋଉ ଡ୍ରେନ୍ ଅଛି? ତାହେଲେ ସବୁ ଡ୍ରେନ୍ର ତ ମ୍ୟାଡ଼ାମ୍, ତାହେଲେ ସବୁ ଡ୍ରେନ୍ର ସମସ୍ୟାର ସମାଧାନ ହେଇଯିବା କଥା। ଯେତେ ଯେତେ ଇସ୍ୟୁ ଭୁବନେଶ୍ୱରରେ ଅଛି, ସବୁ ସମସ୍ୟାର ସମାଧାନ ହେଇଯିବା କଥା, କାରଣ ସବୁ ସମସ୍ୟା ଆପଣଙ୍କ ହାତ ପାପୁଲିରେ ଅଛି।
ଦେଖନ୍ତୁ, ମୁଁ ଗୋଟେ ଜିନିଷ କହିବି ଯେ ଆପଣ ମୋର ରିପୋର୍ଟ କାର୍ଡ଼ ଦେଖନ୍ତୁ। କେନ୍ଦ୍ର ସରକାରର ଯେତେ ବି ମନ୍ତ୍ରାଳୟ ସବୁ ରହିଛି, ସେ ସବୁ ମନ୍ତ୍ରାଳୟ ସମ୍ବନ୍ଧିତ ଯେତେ କାର୍ଯ୍ୟ, ଯେତେ ସ୍କିମ୍, ତାର କାର୍ଯ୍ୟାନ୍ୱୟନ ଆମ ଏରିଆରେ ହେଉଛି କି ନାହିଁ, ଏଇଟା ଦେଖିବାର ମୋର ବହୁତ ବଡ଼ ଦାୟିତ୍ୱ ଥିଲା। ତା ଛଡ଼ା ମୁଁ ସମସ୍ତଙ୍କୁ କହୁଥିଲି ଯେ ରାଜ୍ୟ ସରକାର ପାଖରେ ବି ଯେଉଁ ସବୁ କାମ ରହିଛି, ତାଙ୍କ ସାଙ୍ଗରେ ବି ଲାଗିକି ଆମକୁ କାମ କରାଇବାର ଅଛି, ଏଇଟା କରେଇଛି। ଆଉ ମୁଁ ଭାବୁଛି ଯେ ଆପଣ ଲୋକଙ୍କୁ ପଚାରନ୍ତୁ, ଭୁବନେଶ୍ୱର ସଂସଦୀୟ କ୍ଷେତ୍ରର ଲୋକମାନଙ୍କୁ ପଚାରନ୍ତୁ ଯେ ସେମାନେ କ'ଣ ଭାବୁଛନ୍ତି ମୋ କାମକୁ ନେଇକି। I always feel ଯେ ଯେ ବି ଜନପ୍ରତିନିଧି ହୁଅନ୍ତୁ, ସେ ବହୁତ ଉତ୍ତରଦାୟିତ୍ୱର ବୋଧ ସାଙ୍ଗରେ କାମ କରନ୍ତି, ଉତ୍ତରଦାୟିତ୍ୱର ଭାବ ସାଙ୍ଗରେ କାମ କରନ୍ତୁ। ଏଇଟା ମୋର ଦାୟିତ୍ୱ, ମୋର କର୍ତ୍ତବ୍ୟ ଯେ ମୁଁ ନିଜର ରିପୋର୍ଟ କାର୍ଡ଼ ଦେବି ଆଉ ମୁଁ ଦେଇଛି ପ୍ରତ୍ୟେକ କ୍ଷେତ୍ରରେ।
ଆଉ
ଆପଣ NH କଥା ନିଅନ୍ତୁ, ଫ୍ଲାଇଓଭର୍ସ, ଫୁଟ୍ ଓଭର ବ୍ରିଜେସ୍, ଆପଣଙ୍କର ଭେହିକଲ୍ ଅଣ୍ଡର ପାସେସ୍ ବହୁତ ସଂଖ୍ୟାରେ ଆମେ କରେଇଛୁ।
କିନ୍ତୁ ରିଙ୍ଗ ରୋଡ ହେଇପାରିଲାନି, ଆପଣଙ୍କୁ ସେଥିପାଇଁ ବ୍ଲେମ୍ କରାହଉଛି।
ସାତ, ହଁ, କହୁଛି ମୁଁ, 7,916 କୋଟି ଟଙ୍କାର କାମ ବିଭିନ୍ନ ମନ୍ତ୍ରାଳୟରୁ ଆଣିକି ଏଠି କରାହେଇଛି। ଏକ ଦ୍ୱିତୀୟ କଥା ମୁଁ କହିଦିଏ, କ୍ୟାପିଟାଲ ରିଜନ୍ ରିଙ୍ଗ ରୋଡ 111 କିଲୋମିଟରର ଯେଉଁ କାମ ବର୍ତ୍ତମାନ ଆମର ରାମେଶ୍ୱର ଖୋର୍ଦ୍ଧା ଠାରୁ ଟାଙ୍ଗି ଚୌଦ୍ୱାର ପର୍ଯ୍ୟନ୍ତ ଯେଉଁ କାମ, ସେଇଟା ପ୍ଲସ୍ ଖୋର୍ଦ୍ଧା ଟାଉନ୍ ବାଇପାସ୍ ରୋଡ, ଏ ଦିଗରେ ଆପଣଙ୍କୁ କହିବାକୁ ଚାହେଁ ଯେ କାମ ଆରମ୍ଭ ହେଇଯାଇଛି। ଟେକ୍ନିକାଲିଟିଜ୍ ରହିଛି, NH ସାଙ୍ଗରେ କାମ ଚାଲିଛି, ଜାରି ରହିଛି। କିନ୍ତୁ ମୁଁ କହିଲି ଗୁଡ଼ାଏ କାମ ହେଇଛି ଆଉ କିଛିଟା ଅନଫିନିଶ୍ଡ ଏଜେଣ୍ଡା ରହିଛି, ଯେଉଁଟାକି ଯେ ଆଗାମୀ ସତ୍ରରେ ମୁଁ କରିବି। ଗୋଟିଏ ଦୁଇଟା କାମ ଆମେ ହାତକୁ ନେଇଥିଲୁ, ମୋତେ ବହୁତ ସନ୍ତୋଷ ଦେଉଛି। ପ୍ରଥମ, ପ୍ରତ୍ୟେକ ମନ୍ଦିରରେ ଯେମିତି ଆକ୍ୱାଗାର୍ଡ ସହିତ ଥଣ୍ଡା ପାଣି ଲାଗୁ, it's not a small thing. ଏଇଟା ସମସ୍ତଙ୍କର ନିଡ୍ ଅଛି। ଏଇଟା ପାଖାପାଖି 470ରୁ ଉର୍ଦ୍ଧ୍ୱ ମନ୍ଦିରରେ ଲାଗିଛି। ଦ୍ୱିତୀୟ, ମୁଁ କଲି MP LAD କିମ୍ବା ଅନ୍ୟମାନଙ୍କଠୁ ଟଙ୍କା ଆଣିକି, ବିଭିନ୍ନ ସ୍କିମ୍ରୁ ଟଙ୍କା ଆଣିକି ସବୁ ଜାଗାରେ ସୋଲାର ଲାଇଟ୍ସ ଲଗେଇଲି। ହାଇମାସ୍ ଲାଇଟ୍ସ ହଉ, ଇଣ୍ଡିଭିଜୁଆଲ ସୋଲାର ଲାଇଟ୍ସ ହଉ, ହଜାର ହଜାର ସଂଖ୍ୟାରେ ଲାଗିଛି। ଆଉ ଆଜି ମୁଁ କହିଲା ବେଳକୁ ବହୁତ ଆନନ୍ଦିତ ଯେ ଦେଖନ୍ତୁ, ମୁଁ କେତେ ପାଇଥିଲି? ମୁଁ ପାଇଥିଲି 17 କୋଟି ଟଙ୍କା MP ଲ୍ୟାଡ୍ରେ। କିନ୍ତୁ ଯେ ସ୍ମାର୍ଟ MP ହେବ, ସେ ବିଭିନ୍ନ ଜାଗାରୁ ଟଙ୍କା ନିଜର କ୍ଷେତ୍ର ପାଇଁ ଆଣିବ।
କୋଉଠୁ କୋଉଠୁ ଟଙ୍କା ଆପଣ ଆଣିଲେ?
ମୁଁ CSR fund ବହୁତ ମାତ୍ରାରେ ଆଣିଛି।
କମ୍ପାନୀ ମାନଙ୍କ
କର୍ପୋରେଟ୍ ସୋଶାଲ ରେସ୍ପନ୍ସିବିଲିଟି ମୋତେ ବହୁତ ଇଣ୍ଡଷ୍ଟ୍ରିଜ୍, ବହୁତ ପବ୍ଲିକ ସେକ୍ଟର ଅଣ୍ଡରଟେକିଂସ୍, ଇଣ୍ଡିଭିଜୁଆଲ୍ସ ହେଲ୍ପ କରିଛନ୍ତି। ୱାନ୍
କେତେ କୋଟି ଟଙ୍କା ଆପଣ ଜେନେରେଟ୍ କରିଛନ୍ତି?
ଦେଖନ୍ତୁ, ସେଟା ମୋର ରିପୋର୍ଟ କାର୍ଡ଼ରେ ରହିଛି, ଆପଣ ଦେଖିପାରିବେ। ମୋର ମନେ ପଡ଼ୁନାହିଁ, କିନ୍ତୁ ପାଖାପାଖି 5 କୋଟିରୁ ଉର୍ଦ୍ଧ୍ୱ, ଯେତେ ମୁଁ ଜାଣିଛି, ଏକ୍ଜାକ୍ଟ କହିପାରିବିନି, ଦେଖିପାରିବେ, କର୍ପୋରେଟ୍ ସୋଶାଲ ରେସ୍ପନ୍ସିବିଲିଟି ଅନ୍ତର୍ଗତ ଆଣିଥିଲି। ଆଉ ଯେ 7,916 କୋଟି ମୁଁ କହିଲି, ଏଇଟା କେବଳ କେନ୍ଦ୍ର ସରକାରଙ୍କର ଟଙ୍କା, କେନ୍ଦ୍ର ସରକାରଙ୍କର ବିଭିନ୍ନ ଯୋଜନାର ଟଙ୍କା, ତାପରେ କର୍ପୋରେଟ୍ ସୋଶାଲ ରେସ୍ପନ୍ସିବିଲିଟି ଟଙ୍କା।
ଯୋଜନା। ହଁ।
ଆଉ ଗୋଟେ ଜିନିଷ ଯଦି ମୋତେ କହିବେ ତ ଆପଣଙ୍କର କ'ଣ ଉପଲବ୍ଧି ରହିଛି 5 ବର୍ଷ, ମୁଁ କହିବି ଯେ ଅଭିଯୋଗ ଶୁଣାଣି ବି ମୁଁ କହିବି ବହୁତ ବଡ଼ ଉପଲବ୍ଧି ରହିଛି।
ହଁ।
14,000ରୁ ଉର୍ଦ୍ଧ୍ୱ ରିଟର୍ନ ଅଭିଯୋଗ ରେଜିଷ୍ଟର୍ଡ ହେଲା ମୋର ଅଫିସରେ।
ହଁ।
ଆଉ ଆଜି ମୁଁ କହିଲା ବେଳକୁ, ହଁ, ଆଜି ମୁଁ କହିଲା ବେଳକୁ ବହୁତ ଆନନ୍ଦିତ ଯେ ପାଖାପାଖି 91% ୟା ଭିତରୁ 91%ର ସମାଧାନ ହେଇଛି, ଯେଉଁଟାକି ମୋ ରିପୋର୍ଟ କାର୍ଡ଼।
ସମାଧାନ କେତେ କଲେ? କେମିତି ଅଭିଯୋଗ ସବୁ ଆସେ ଆପଣଙ୍କ ପାଖକୁ?
ଅଭିଯୋଗ ହେବ, ଧରନ୍ତୁ ଜଣଙ୍କର ଝିଅର ଆଡ଼ମିସନ୍ ହେଇପାରୁନାହିଁ, ତାଙ୍କୁ ଫର୍ମ ଫିଲ୍ଅପ୍ କରିବା ପାଇଁ ଟଙ୍କା ନାହିଁ। ତ ମୁଁ ଗୋଟେ ଭରସା ଟ୍ରଷ୍ଟ କରିଥିଲି, ଯେଉଁଥିରେ କି ବହୁତ ଭଲ ଭଲ ଲୋକ ଅଛନ୍ତି ଆମ ଭୁବନେଶ୍ୱର ସଂସଦୀୟ କ୍ଷେତ୍ରରେ, ସେମାନେ ଦାନ ହିସାବରେ ଦେଇଥିଲେ, କ୍ରେଡ଼ିଟ୍ କରିଥିଲେ ଟଙ୍କା। ତ ଗୁଡ଼ାଏ ଟଙ୍କା ହେଇଥିଲା ସେ registered trust, it's a trust under Indian Trust Act. ତ ଆମେ ଏଇସବୁ ଛୋଟ ମୋଟ ସାହାଯ୍ୟ କରୁ।
ଯିଏ ଆଡମିସନ କରିପାରୁନାହାନ୍ତି, ଆପଣଙ୍କୁ କହିଲେ ଆପଣ ଆଡମିସନ ପାଇଁ ଟଙ୍କା ଦେଇଦେବେ?
ଦେଖନ୍ତୁ, ଗୋଟିଏ କଥା ଯେ ଧରନ୍ତୁ ଗୋଟେ ଡିଫରେନ୍ସିଆଲ ଆମାଉଣ୍ଟ ହୁଏ, ଧରନ୍ତୁ 20,000 ଟଙ୍କା ଦରକାର, ସେ ମୋବିଲାଇଜ୍ କରିପାରିଲେ 15,000, କହିଲେ ଆଜ୍ଞା ଇଏ 5,000 ମିଳୁନାହିଁ, କୁଆଡ଼େ ଯିବ? ଆପଣ ଚିନ୍ତା କରନ୍ତୁ। ବହୁତ ସମ୍ବେଦନଶୀଳତା ସହିତ ଆମକୁ ଲୋକଙ୍କୁ ଟ୍ରିଟ୍ କରିବାକୁ ପଡ଼ୁଛି। ବହୁତ ବିଭିନ୍ନ ପ୍ରକାର ନିଡ୍ସ ଥାଏ। ତ ମୁଁ ଗୋଟେ ଉଦାହରଣ ଆପଣଙ୍କୁ ଦେଲି, କାହାକୁ ରୋଡ଼ ଦରକାର, କାହାକୁ ବ୍ରିଜ୍ ଦରକାର, କାହାକୁ କଲଭର୍ଟ ଦରକାର, କାହାର ସାକ୍ଷାତକାରରେ ତାଙ୍କୁ ଡକା ହେଉନାହିଁ। ନିଶ୍ଚିତ ଭାବରେ ମୁଁ ଡାଇରେକ୍ଟର ସାଙ୍ଗରେ କଥା ହେବି ଯେ କନସର୍ନ ଅଛନ୍ତି, ଭାଇ ଦେଖନ୍ତୁ ଯଦି ଯୋଗ୍ୟତା ଅଛି ଟିକେ ଡାକିଦେବେ। ଛୋଟ ଛୋଟ କଥା, କାହାକୁ ବହୁତ ପାରିବାରିକ ଅସୁବିଧା ଅଛି, ଟ୍ରାନ୍ସଫର ଦରକାର ତାଙ୍କର, ସ୍ପାଉସ୍ର ଟ୍ରାନ୍ସଫର, ଛୁଆର ଟ୍ରାନ୍ସଫର। ତ ଏଇସବୁ କଥାରେ ଲିଙ୍କ ହିସାବରେ କାମ କରିବା ପାଇଁ ବି ଚେଷ୍ଟା କଲି। ଏସବୁ ହେଉଛି ବିଭିନ୍ନ ପ୍ରକାର।
ତ ଟୋଟାଲ କେତେ ଲୋକଙ୍କର ଅଭିଯୋଗ?
14,000 ଉର୍ଦ୍ଧ୍ୱ ଅଭିଯୋଗ ପାଇଥିଲି ରିଟର୍ନ ଆକାରରେ। ସମାଧାନ 91% କରାହେଇଛି। ଆଉ ଗୋଟେ କଥା ମୁଁ କହିଦିଏ, I am very proud of the fact କି ଏ ଗୋଟିଏ ସତ୍ରରେ, 5 ବର୍ଷର ସତ୍ରରେ ମୁଁ ପାଖାପାଖି 14,000 ତ ନେଇଥିଲି, 91% ମୁଁ ସମାଧାନ କଲି। ଆଉ ତା ଛଡ଼ା ବି ପାଖାପାଖି ପ୍ରତ୍ୟେକ ଗାଁକୁ ଯାଇଛି। ପ୍ରତ୍ୟେକ ଗାଁ, ଆପଣ କୌଣସି ଗାଁକୁ ଯାଇକି ପଚାରନ୍ତୁ, ମୁଁ ଯାଇଛି। ମୋର ପଞ୍ଚାୟତ ହେଉଛି 156ଟି ପଞ୍ଚାୟତ ଆଉ 112ଟି ଅର୍ବାନ୍ ୱାର୍ଡ଼ସ୍। ସବୁ ୱାର୍ଡ଼, ସବୁ ପଞ୍ଚାୟତ କଭର କରିଛି ଆଉ ପ୍ରତ୍ୟେକ ଗାଁକୁ ଯାଇଛି। ମୁଁ ଏଟା କହିଲା ବେଳକୁ ବହୁତ ଗର୍ବିତ। ଜନସମ୍ପର୍କ ମୋର ରାଜନୀତିର ଆଧାର ରହିଛି ଆଉ ଆଗାମୀ ଦିନ ବି ରହିବ। ଏଇଟା ହିଁ ପ୍ରଧାନମନ୍ତ୍ରୀ ଜି ଆମକୁ କହିଛନ୍ତି। ଆଉ ପଦଯାତ୍ରାରେ ମୋର ବହୁତ ବିଶ୍ୱାସ।
ପଦଯାତ୍ରାରେ ବିଶ୍ୱାସ।
ବହୁତ ପଦଯାତ୍ରା କରେ।
ତ ମ୍ୟାଡ଼ାମ, ଏସବୁ ତ ପଜିଟିଭ ସାଇଡରେ ବହୁତ କାମ ଆପଣ କରିଛନ୍ତି, କିନ୍ତୁ ଆପଣ ନେଗେଟିଭ ପଲିଟିକ୍ସ କାହିଁ କରୁଛନ୍ତି? ସରକାରଙ୍କ ଯୋଜନାକୁ ବିରୋଧ କରିକି ଆପଣ କ'ଣ ଲାଭ ପାଇଲେ? ପୁରୀ ପ୍ରୋଜେକ୍ଟ, ପରିକ୍ରମା ପ୍ରକଳ୍ପ, ଏକାମ୍ରରେ ଲିଙ୍ଗରାଜଙ୍କର ପ୍ରକଳ୍ପ ନବୀନ ପଟ୍ଟନାୟକଙ୍କ ସରକାରର ସବୁଠାରୁ ବଡ଼ ଉପଲବ୍ଧି। ତ ଅପରାଜିତା ଷଡ଼ଙ୍ଗୀ ନେଗେଟିଭ ପଲିଟିକ୍ସ କରି ସରକାରଙ୍କୁ ଅସୁବିଧାରେ ପକାଇବା ପାଇଁ ଯାଇ ଏଇ ଦୁଇଟି ପ୍ରୋଜେକ୍ଟକୁ କାହିଁକି ବିରୋଧ କଲେ, ଯାହା ଏମପି ପ୍ରାର୍ଥୀ?
ଦେଖନ୍ତୁ, ଯୋଉଠି ଭୁଲ ହବ ସେଠି କୁହାଯିବ। ଯୋଉଟା ସତ୍ୟ ସେଟା ସତ୍ୟ, ଯୋଉଟା ଅସତ୍ୟ ସେଟା ଅସତ୍ୟ। ଯୋଉଠି ବ୍ୟାଡ୍ ଗଭର୍ଣ୍ଣାନ୍ସ ମଡେଲ ଦିଶିବ, ନିଶ୍ଚିତ ଭାବରେ କୁହାଯିବ। ଆଉ ଏଇଟା ଏବେ ନାହିଁ, ଆଗାମୀ ଦିନରେ ବି ଆହୁରି କହିବି, ବହୁତ ଜିନିଷ କହିବାର ଅଛି। ମୁଁ 2 ଦିନ ପରେ ବି ଗୋଟେ ପ୍ରେସ୍ ମିଟ୍ କରୁଛି, ତାପରେ ବି ସେଟା ମୁଁ କହିପାରିବିନି ବର୍ତ୍ତମାନ, ଏଟା ସସ୍ପେନ୍ସ ଅଛି। କିନ୍ତୁ ଯୋଉଠି ତ୍ରୁଟି ହେବ ରାଜ୍ୟ ସରକାରଙ୍କ ଦ୍ୱାରା ବାରମ୍ବାର କୁହାଯିବ। ଦେଖନ୍ତୁ, କଥା ହେଉଛି କ'ଣ ଯେ ଶାସନ କରିବା ପାଇଁ ପରିପକ୍ୱତା ଦରକାର। ମୁଁ ସବୁବେଳେ କୁହେ, ଶାସନ କରିବା ପାଇଁ ପରିପକ୍ୱତା ଦରକାର। ଆଉ ଆପଣ ଦୁଇଟା କଥା କହିଲେ, ମୁଁ ଟିକେ କହିଦିଏ ଆପଣଙ୍କୁ। ଆପଣ କହିଲେ ଜଗନ୍ନାଥ ମନ୍ଦିର, ଆପଣ କହିଲେ ଲିଙ୍ଗରାଜ ଇସ୍ୟୁ। ଯୋଉଠି ତ୍ରୁଟି ଅଛି ତ ନିଶ୍ଚୟ କହିବି। ଜଗନ୍ନାଥ ମନ୍ଦିର ବିଷୟରେ ମୁଁ ଆରମ୍ଭରୁ କହିଛି, ଏବେ ବି କହିବି। ଆର୍ମସ ଆକ୍ଟ 1958, ଏଇଟା ପାର୍ଲାମେଣ୍ଟ ପାସ୍ କରିଛି। ଏଇଟା 1958ର ଆକ୍ଟ। ଏଇଟା ଆମେ କେବେ ବି ୟାର ଉଲ୍ଲଙ୍ଘନ କରିପାରିବା ନାହିଁ। ୟାର ପ୍ରାବଧାନକୁ ମାନିବାକୁ ଆମେ ସମସ୍ତେ ବାଧ୍ୟ। ପୁରୀ ମନ୍ଦିରର ଯେତେବେଳେ କାର୍ଯ୍ୟ ହେଉଥିଲା, ସେତେବେଳେ କ'ଣ କୁହାଗଲା? ମୁଁ କହିଥିଲି ଯେ ଆର୍ମସ ଆକ୍ଟର ପ୍ରୋଭିଜନ ଅଛି ଯେ 100 ମିଟର ଭିତରେ, ମନ୍ଦିରର 100 ମିଟର ଭିତରେ ପ୍ରୋହିବିଟରୀ ଜୋନ୍ରେ ଆପଣ କୌଣସି ବଡ଼ କନଷ୍ଟ୍ରକ୍ସନ୍ କରିପାରିବେ ନାହିଁ। ଆଉ 100 ମିଟର ପରେ ଆପଣ 200 ମିଟର ଭିତରେ ଆପଣ ଯଦି କରିବେ, ଆପଣ ପରମିସନ୍ ନେଇକି କରିବେ, ଏଇଟା କୁହାହେଇଥିଲା। ଯେଉଁ ଫର୍ଷ୍ଟ DPR ହେଇଥିଲା, ଡିଟେଲ ପ୍ରୋଜେକ୍ଟ ରିପୋର୍ଟ ଯେ ରାଜ୍ୟ ସରକାର କରିଥିଲେ, ସେଇଥିରେ ଆମ 100 ମିଟର ଭିତରେ ବଡ଼ ବଡ଼ ଷ୍ଟ୍ରକ୍ଚର୍ସ ଥିଲା, ସେଇଟା ବିରୋଧ କରାହେଇଥିଲା। ମୋତେ ଗୋଟେ କଥା କୁହନ୍ତୁ, ପୁରୀ ମନ୍ଦିରରେ ଯେଉଁ ବର୍ତ୍ତମାନ କନଷ୍ଟ୍ରକ୍ସନ୍ ହେଇଛି ପାଖାପାଖି 1400 କୋଟି ଟଙ୍କାର, ଯେଉଁଥିରେ 800 କୋଟି ଟଙ୍କା ସେଇ ପେଡେଷ୍ଟ୍ରିଆନ୍ ଟ୍ରାକ୍ ଆଉ ଶୌଚାଳୟରେ ହେଇଛି। ମୁଁ ଆପଣଙ୍କୁ ପଚାରୁଛି, ଯଦି ମନ୍ଦିର ପାଖରେ ବଡ଼ ବଡ଼ ଅଟ୍ଟାଳିକା, ବଡ଼ ବଡ଼ ଭବନ, ବଡ଼ ବଡ଼ ରିସେପସନ୍ କାଉଣ୍ଟର, ବିରାଟ ବିଲ୍ଡିଂ ଯଦି ହେଇଥାନ୍ତା, ତାହେଲେ ଏଇଟା ଆର୍ମସ ଆକ୍ଟ 1958ର ଉଲ୍ଲଂଘନ ଥିଲା। ଏଇଟା ଆପଣମାନେ ସମସ୍ତଙ୍କୁ ମାନିବାକୁ ପଡ଼ିବ। ରାଜ୍ୟ ସରକାର ମାନିଲେ, ରାଜ୍ୟ ସରକାରକୁ ଡିଟେଲ ପ୍ରୋଜେକ୍ଟ ରିପୋର୍ଟ ଚେଞ୍ଜ କରିବାକୁ ପଡ଼ିଲା। ଯଦି ଅପରାଜିତା ଷଡ଼ଙ୍ଗୀ ନକାରାତ୍ମକ ରାଜନୀତି କରିଥିଲେ, ତାହେଲେ ରାଜ୍ୟ ସରକାର ନିଜର ଭୁଲ କେମିତି ମାଗିଲେ? ରାଜ୍ୟ ସରକାର ଡିଟେଲ ପ୍ରୋଜେକ୍ଟ
କିନ୍ତୁ ମ୍ୟାଡ଼ାମ, ଆପଣ ପୁରା ପରିକ୍ରମା ପ୍ରକଳ୍ପକୁ ବିରୋଧ କରୁଥିଲେ କି ନାହିଁ?
ଦେଖନ୍ତୁ, ମୁଁ କହୁଥିଲି ଆର୍ମସ ଆକ୍ଟ 1958କୁ ମାନିବାକୁ ଆପଣ ବାଧ୍ୟ। ମୁଁ ବାରମ୍ବାର ଏ ଗୋଟିଏ କଥା କହିଛି ଆଉ ସେମାନେ ମାନିଲେ, ସେମାନେ ମାନିଲେ। ପ୍ରଥମ କଥା। ଦ୍ୱିତୀୟ କଥା, ଆଶ୍ଚର୍ଯ୍ୟ ଲାଗୁଛି, ମୁଁ ଏବେ ବି କହିବି, ମୁଁ ତାର ଡିଟେଲ୍ସ ମୁଁ ପାଇଛି। 1400 କୋଟି ଟଙ୍କା ପାଖାପାଖି ଖର୍ଚ୍ଚ ହେଲା ପୁରା ଯେଉଁ ପୁରୀରେ କାମ ହେଇଛି, ପୁରୀରେ ଯେତେ କାମ ହେଇଛି। ଆପଣ ବିଶ୍ୱାସ କରନ୍ତୁ, ଯେଉଁ ଆମର ଅଯୋଧ୍ୟା ମନ୍ଦିରରେ ଏତେ ଖର୍ଚ୍ଚ ହେଇନାହିଁ, ଯେଉଁ ବିରାଟ ମନ୍ଦିର ତିଆରି ହେଲା। ଯଦି ପଇସା ଟଙ୍କା ଏତେ ଖର୍ଚ୍ଚ ହେଲା, ମୁଁ ଭାବୁଛି ଲୋକମାନଙ୍କର ଏଇଟା ଅଧିକାର ଅଛି ଓଡ଼ିଶାବାସୀଙ୍କର ଜାଣିବା ପାଇଁ ଯେ ପେଡେଷ୍ଟ୍ରିଆନ୍ ଟ୍ରାକ୍ ଆଉ ଚାରିଟା ଟଏଲେଟ୍ କି ଯେତେ ହେଇଛି, ପ୍ଲସ୍ ଯେଉଁ ସବୁ କାମ ଅନ୍ୟ କାମ ହେଇଛି, ତାର ଏକ୍ସପେଣ୍ଡିଚର ଷ୍ଟେଟମେଣ୍ଟ ଦିଅନ୍ତୁ। ଯଦି ସାହସ ଅଛି ରାଜ୍ୟ ସରକାରଙ୍କର, ତାହେଲେ ପବ୍ଲିକ ଡୋମେନ୍ରେ ରଖନ୍ତୁ ଯେ ଆଜ୍ଞା, ଇଏ ଇଏ ଆଇଟମ୍ର ଏତେ ଏକ୍ସପେଣ୍ଡିଚର। ଏଇଟା ଗୋଟିଏ ପାର୍ଟ। କିନ୍ତୁ ଆପଣଙ୍କର ମୁଁ ମୂଳ ପ୍ରଶ୍ନକୁ ଆସିବି। ମୂଳ ପ୍ରଶ୍ନ ଥିଲା ଯେ କାହିଁକି ଆପଣ ବିରୋଧ କଲେ? ଦେଖନ୍ତୁ, ନକାରାତ୍ମକ। ଆଶ୍ଚର୍ଯ୍ୟର କଥା, ଆରେ ଯୋଉଠି ଭୁଲ କରିବ ସେଠି ନିଶ୍ଚିତ ଭାବରେ କହିବେ ଏଇଟା ବନ୍ଦ କର। ଆଉ ଯଦି ନକାରାତ୍ମକ ଥିଲା, ଯଦି ମୁଁ ଭୁଲ କରୁଥିଲି, ତାହେଲେ ମାନିଲ କାହିଁ? ଡିଟେଲ ପ୍ରୋଜେକ୍ଟ ରିପୋର୍ଟ ଚେଞ୍ଜ କାହିଁ କରେଲ? NMA permission କାହିଁକି ନେଲ? ସୋ ସେଟା ହେଉଛି ଗୋଟିଏ କଥା। ଦ୍ୱିତୀୟ କଥା, ଗୋଟିଏ ମିନିଟ୍ ମୋତେ କହିବାକୁ ଦିଅନ୍ତୁ। ଦ୍ୱିତୀୟ ଆପଣ କହିଲେ ଲିଙ୍ଗରାଜ ମନ୍ଦିର। ଆଜ୍ଞା, ଲିଙ୍ଗରାଜ ମହାପ୍ରଭୁ ଆମର ପ୍ରିଜାଇଡିଂ ଡିଏଟି, ତାଙ୍କ ବିନା ଭୁବନେଶ୍ୱର ଚାଲିବ ନାହିଁ। ସେଠି ଯେ ସେବକ ବନ୍ଧୁ ଅଛନ୍ତି, ସେମାନଙ୍କ ପାଇଁ ଯେଉଁଟା ହେବ କରିବି, କରୁଛି। କିନ୍ତୁ ଆଶ୍ଚର୍ଯ୍ୟର କଥା ଯେ ଲିଙ୍ଗରାଜ ଆକ୍ଟ ଉପରେ ଆଜି ପର୍ଯ୍ୟନ୍ତ ମୁଁ କୌଣସି ମନ୍ତବ୍ୟ ଦେଇନାହିଁ। ଆର୍ମସ ଆକ୍ଟ 1958ର ପ୍ରାବଧାନକୁ ଆମକୁ ମାନିବାର ଅଛି। ଯେଉଁ ଯେଉଁ ଜାଗାରେ ASI ମନ୍ଦିରରେ କାମ ହେଉଛି, ସେଠି ମାନିବାର ଅଛି, ଏଇଟା ମୁଁ କହିଛି। କିନ୍ତୁ ଲିଙ୍ଗରାଜ ଆକ୍ଟ ଉପରେ ମୁଁ କିଛି ମନ୍ତବ୍ୟ ଦେଇଛି, ମୁଁ ଲିଙ୍ଗରାଜ ମନ୍ଦିରର ବିକାଶ ବନ୍ଦ କରିଛି, ଆଜ୍ଞା, ଏଇଟା ରାଜନୈତିକ ଦୃଷ୍ଟିକୋଣରୁ ଜଣେ ଦୁଇ ଜଣ କହିଛନ୍ତି। ଏ ଯେ ଏକାମ୍ରର ଯେ ବିଧାୟକ ମନ୍ତ୍ରୀ ଅଛନ୍ତି ଶ୍ରୀ ପଣ୍ଡାଜୀ, ଯାହାଙ୍କ ପ୍ରତି ମୋ ମନରେ ଶ୍ରଦ୍ଧା ଭାବ ରହିଛି, ସେ କହିଛନ୍ତି ବାରମ୍ବାର, ମୋତେ ଗୋଟିଏ ଲେଖା ଦିଅନ୍ତୁ ଯେଉଁଟା ମୋ ପାଖକୁ ପହଞ୍ଚିଛି ଯେ ଲିଙ୍ଗରାଜ ଆକ୍ଟ ଆପଣ ବିରୋଧ କରୁଛନ୍ତି, କିମ୍ବା ଆମର ସେବକ ବନ୍ଧୁମାନେ ଆମର ଲେଖିକି ଦେଇଛନ୍ତି ଅଭିଯୋଗ, ତା ଉପରେ ମୁଁ କାର୍ଯ୍ୟାନୁଷ୍ଠାନ କିଛି ଗ୍ରହଣ କରିନାହିଁ। ଏଇଟା ଭିତ୍ତିହୀନ ଅଛି।
ଭିତ୍ତିହୀନ।
ଭିତ୍ତିହୀନ ଅଛି।
ଲିଙ୍ଗରାଜ ପ୍ରକଳ୍ପକୁ ଆପଣ ବିରୋଧ କରନ୍ତି?
କେବେ ବି ନାହିଁ। ମୁଁ ତ ଚାହୁଁଛି ସେଠି ହେଇଯାଉ, ତା ପ୍ରମାଣ ଦେଖାନ୍ତୁ।
କିନ୍ତୁ ମ୍ୟାଡ଼ାମ
ମୁଁ କୋଉଠି କହିଛି ଯେ ଲିଙ୍ଗରାଜ ବିକାଶକୁ ମୁଁ ବିରୋଧ କରୁଛି? ଏଇଟା ସମ୍ପୂର୍ଣ୍ଣ ଭାବରେ ଆଧାରହୀନ।
ଆପଣ କହୁଛନ୍ତି ଆଇନ ଅନୁସାରେ କାମ ହଉ, ଠିକ୍ ଅଛି। କିନ୍ତୁ ପୁରୀର ପରିକ୍ରମା ପ୍ରକଳ୍ପ ଏକ ଅଭିନବ ଯୋଜନା ଥିଲା, ପୁରୀ ପାଇଁ ଏହା ଜରୁରୀ ଥିଲା, ଜଗନ୍ନାଥ ମନ୍ଦିରର ଏଇଭଳି ଏକ କାମ ନିହାତି ଆବଶ୍ୟକ ଥିଲା। ଓଡ଼ିଶାବାସୀ ଏଥିପାଇଁ ଖୁସି, ପୁରୀ ଲୋକ ଏଥିପାଇଁ ଖୁସି, ଏଥିପାଇଁ ବିଜୁ ଜନତା ଦଳକୁ ଭୋଟ ମିଳିବ। ମୂଳତଃ କିଛି ତ୍ରୁଟି ବିଚ୍ୟୁତି ଗୋଟେ ବଡ଼ ପ୍ରକଳ୍ପର ଥାଇପାରେ, କିନ୍ତୁ ପରିକ୍ରମା ପ୍ରକଳ୍ପକୁ ଆପଣ ଧନ୍ୟବାଦ ଦେବେ କି ନାହିଁ ରାଜ୍ୟ ସରକାରଙ୍କୁ?
ଦେଖନ୍ତୁ, ମୁଁ ଗୋଟେ ଜିନିଷ କହିଦିଏ। ଆର୍ମସ ଆକ୍ଟ 1958କୁ ମାନିବାକୁ ରାଜ୍ୟ ସରକାର ବାଧ୍ୟ ହେଲେ। 32 ପ୍ଲାଟୁନ୍ ଫୋର୍ସ ଲଗେଇଥିଲେ ମୋର ପଦଯାତ୍ରାକୁ ବନ୍ଦ କରିବା ପାଇଁ। ମୁଁ କହିଥିଲି ଆପଣ ମାନିବେ, ସେମାନେ କହିଲେ ଆମେ ମାନିବୁ ନାହିଁ। ସେମାନେ ତାପରେ ଯେତେବେଳେ ମୁଁ ଚାଲିବାକୁ ଆରମ୍ଭ କଲି, ମନ୍ଦିର ଦର୍ଶନ ପାଇଁ ଯାଉଥିଲି, ଜଗନ୍ନାଥ ମନ୍ଦିର ଦର୍ଶନ, 32 ପ୍ଲାଟୁନ୍ ଫୋର୍ସ ଲଗେଇଲେ। ମୁଁ ନିରୀହ ମହିଳା।
ଆପଣ ନିରୀହ ମହିଳା?
ମୁଁ ନିରୀହ ମହିଳା।
ଆପଣ MP, ଆପଣ IAS officer ଥିଲେ, ଆପଣ ନିରୀହ ମହିଳା?
କଥା ହେଉଛି ଅନ୍ତତୋଗତ୍ୱା ରାଜ୍ୟ ସରକାରକୁ ମାନିବାକୁ ପଡ଼ିଲା ଆଉ DPR change ହେଲା। ମୁଁ କହୁଛି ବିକାଶକୁ କେବେ ବି ମୁଁ ବିରୋଧ କରିନାହିଁ। ମୁଁ କହୁଛି ବିକାଶ ହେଉଛି ମୋର ପରିଚୟ। ମୁଁ 24 ବର୍ଷ ବିକାଶ କାର୍ଯ୍ୟ କରିଛି ଆଉ ଆଜି ବି କରୁଛି। ମୋତେ ଲାଗୁଛି ଯେ this is my USP. Development is my USP. Development is my goal. ଆଉ ଯେଉଁଟା USP ଅଛି, ତ ବିରୋଧ କରିବାର କ'ଣ ପ୍ରଶ୍ନ ଅଛି?
କିନ୍ତୁ ମୂଳତଃ ମୋର କ୍ୱେଶ୍ଚିନ୍ ଥିଲା ମ୍ୟାଡ଼ାମ୍ ଯେ ଯେ ପରିକ୍ରମା ପ୍ରକଳ୍ପ କିଛି ତ୍ରୁଟି ଥାଇପାରେ, କିନ୍ତୁ ଆଜ୍ ସଚ୍ ପ୍ରକଳ୍ପକୁ ଆପଣ ବିରୋଧ କରୁଛନ୍ତି କି? ଆଜିର ଦିନରେ ପ୍ରକଳ୍ପ ଯେଉଁ ଢଙ୍ଗରେ ଆସିଛି, ତାହା ଓଡ଼ିଶା ଲୋକଙ୍କର ଭଲ ପାଇଁ, ଜଗନ୍ନାଥ ମନ୍ଦିରର ଭଲ ପାଇଁ ହେଇଛି କି ନାହିଁ? ମୂଳତଃ ମୂଳ ଉଦ୍ଦେଶ୍ୟ ଭଲ କି ନୁହେଁ?
ଦେଖନ୍ତୁ, ମୁଁ ଆପଣଙ୍କୁ କହିଦିଏ, ଆମେ ସମସ୍ତେ ସବୁ ମନ୍ଦିରର ବିକାଶ କରିବା, ଆମେ ସମସ୍ତେ ସବୁ ତୀର୍ଥ ସ୍ଥଳୀର ବିକାଶ କରିବା, ପର୍ଯ୍ୟଟନ ଜାଗାର ବିକାଶ କରିବା। ଏଇଟା ଆମ ସମସ୍ତଙ୍କର ଦାୟିତ୍ୱ, ଆମ ସମସ୍ତଙ୍କର କର୍ତ୍ତବ୍ୟ, ଯେ ରାଜ୍ୟ ସରକାରରେ ଅଛନ୍ତି, ଯେ ରାଜ୍ୟ ସରକାର ବାହାରେ ଅଛନ୍ତି। କିନ୍ତୁ ଆମକୁ ଆଇନ ଦେଖିକି କରିବାକୁ ପଡ଼ିବ। ମୁଁ କହିଥିଲି ରାଜ୍ୟ ସରକାରକୁ ଆଇନକୁ ମାନିବାକୁ ପଡ଼ିବ। ଆଇନକୁ ମାନିଲେ, ଯଦି ମୁଁ ଭୁଲ, ତାହେଲେ ଆଇନ ମାନିଲେ କେମିତି, DPR change କେମିତି ହେଲା, ଏଇଟା ହେଉଛି ପ୍ରଶ୍ନ। ଆଉ ଲିଙ୍ଗରାଜ ଆକ୍ଟ ବିଷୟରେ ଯେ ଶ୍ରୀ ପଣ୍ଡାଜୀ କହୁଛନ୍ତି, ମୁଁ ତାଙ୍କୁ ପଚାରିବାକୁ ଚାହୁଁଛି, କେଉଁଠି କେଉଁ ମନ୍ତବ୍ୟ ମୁଁ ଦେଇଛି, ସେଇଟା ଟିକେ ପ୍ରମାଣ ସହିତ ମୋ ସାଙ୍ଗରେ କଥା ହୁଅନ୍ତୁ, ଭ୍ରାମକ ପରିସ୍ଥିତି ସୃଷ୍ଟି କରନ୍ତୁ।
ତ ଆପଣ ସ୍ୱାଗତ କରୁଛନ୍ତି ଲିଙ୍ଗରାଜ ମନ୍ଦିରର ପ୍ରକଳ୍ପକୁ?
ମୁଁ ସବୁ ପ୍ରକାର ବିକାଶ କାର୍ଯ୍ୟକୁ ସ୍ୱାଗତ କରୁଛି।
ସ୍ୱାଗତ କରୁଛନ୍ତି।
ନିଶ୍ଚିତ ଭାବରେ।
ମ୍ୟାଡ଼ାମ, ଏ ଇଲେକ୍ସନର ବଡ଼ ଇସ୍ୟୁ କ'ଣ? 2024 ଇଲେକ୍ସନର ସବୁଠାରୁ ବଡ଼ ଇସ୍ୟୁ କ'ଣ? ଆଉ ଆପଣଙ୍କ ବିରୁଦ୍ଧରେ ସବୁବେଳେ ଗୋଟିଏ କଥା ପ୍ରଚାର କରାଯାଉଛି, ଦଳ ଭିତରେ ଆପଣଙ୍କୁ ବିରୋଧ କରାଯାଉଛି, ଆପଣଙ୍କ ପଛରେ ଦଳ ନାହିଁ, ଆପଣଙ୍କୁ ଏକୁଟିଆ ଛାଡ଼ି ଦିଆଯାଉଛି, ବଡ଼ ବଡ଼ ନେତାମାନେ ଆପଣଙ୍କ ପଛରେ ନାହାନ୍ତି। ଏ କଥାକୁ ଆପଣ କେମିତି ଦେଖୁଛନ୍ତି? ଆଉ ଆପଣ ନିର୍ଦ୍ଦିଷ୍ଟ ଢଙ୍ଗରେ ଚାଲନ୍ତି, ଆପଣ ପାର୍ଟିର ଷ୍ଟାଇଲ ଭିତରେ ନଥାନ୍ତି।
ମୁଁ କହିବାକୁ ଚାହେଁ ଯେ ଆଜି ଯଦି ମୁଁ ଏଠି ବସିଛି ସାଂସଦ ପ୍ରାର୍ଥୀ ହିସାବରେ, ଯଦି ମୁଁ ଲୋକପ୍ରିୟ ହେଇପାରିଛି, ଲୋକମାନଙ୍କ ସାଙ୍ଗରେ ରହିକି କାମ କରିପାରିଛି, ଯଦି ଗୋଟେ ବହୁତ ବଡ଼ ପରିବାର ମୁଁ 5 ବର୍ଷ ଭିତରେ ଓଡ଼ିଶା ରାଜ୍ୟର ଭୁବନେଶ୍ୱରରେ ତିଆରି କରିପାରିଛି, ଏଇଟା ସମ୍ଭବ ହେଇପାରିଛି ଯେହେତୁ ମୋ ଦଳ, ମୋ ଦଳର ନେତୃତ୍ୱ, ମୋର ସହକର୍ମୀମାନେ ମୋତେ ବହୁତ ବହୁତ ସାହାଯ୍ୟ କରିଛନ୍ତି। ମୋତେ ଆଉ ଥରେ ମନୋନୀତ କରାଯାଇଛି, ସାଂସଦ ପ୍ରାର୍ଥୀ କରାଯାଇଛି, ମୁଁ ଭାବୁଛି ଏଇଟା ପ୍ରମାଣ। ଆଉ ଏଇ ସବୁ ଦେଖନ୍ତୁ, ମୁଁ ଗୋଟେ ଜିନିଷ କହିଦିଏ, ନରେଟିଭ୍, ରାଜନୀତିରେ ନରେଟିଭ୍ ତିଆରି କରାଯାଏ, ଜଣଙ୍କର ବିରୋଧରେ ନରେଟିଭ୍ ତିଆରି କରାଯାଏ। ଆଉ ଆଜି ନାହିଁ, ମୁଁ 24 ବର୍ଷ ଭାରତୀୟ ପ୍ରଶାସନିକ ସେବାରେ ଥିଲି ଆଉ ଏବେ 5 ବର୍ଷ ହେଲା ରାଜନୀତିରେ ଅଛି। ମୁଁ ଗୋଟିଏ ଜିନିଷ ଆପଣଙ୍କୁ କହିବାକୁ ଚାହେଁ ଯେ ସବୁ ପ୍ରକାରର ସମର୍ଥନ ଆଉ ବିରୋଧକୁ ମୁଁ ସ୍ୱାଗତ କରୁଛି। ଯେଉଁଠୁ ଯେଉଁ ପ୍ରକାରର ପ୍ରସ୍ତାବ ଆସୁଛି, ନିଶ୍ଚିତ ଭାବରେ ପ୍ରସ୍ତାବକୁ କାମରେ ଲଗାଇବା ପାଇଁ ଚେଷ୍ଟା କରୁଛି ଆଉ ସକାରାତ୍ମକ ମନୋଭାବ ନେଇକି ସମସ୍ତଙ୍କୁ ନେଇକି ଚାଲିଛି। ଆଉ ଏଇଥିପାଇଁ ମୁଁ ଆଉ ଥରେ କହିବି ଯେ 5 ବର୍ଷର ମୋର ସବୁଠୁ ବଡ଼ ଉପଲବ୍ଧି ହେଉଛି ଯେ ବହୁତ ବଡ଼ ପରିବାର ମୁଁ ତିଆରି କରିପାରିଛି।
ତିଆରି କରିଛନ୍ତି। ପାର୍ଟିର ପୁରା ସମର୍ଥନ ଆପଣଙ୍କ ପଛରେ ଅଛି?
ମୁଁ କହିବି 101% ସମର୍ଥନ
ଅଛି। ତାହେଲେ ଏତେ ବଡ଼ ଇଲେକ୍ସନ୍ ହେଉଛି ମ୍ୟାଡ଼ାମ୍, ଆପଣ ଏତେ ଭଲ କାମ କରିଛନ୍ତି, ଏତେ ପପୁଲାରିଟି ଅର୍ଜନ କରିଛନ୍ତି, ସୋସିଆଲ ମିଡ଼ିଆରେ ମୁଁ ଦେଖୁଛି କେତେ ଗୁଡ଼ିଏ ପୋଷ୍ଟ ଆପଣଙ୍କ ସପକ୍ଷରେ ଆସୁଛି ବା ବିପକ୍ଷରେ ବା ଆପଣଙ୍କ ସମ୍ପର୍କରେ ଆସୁଛି। କୁହାଯାଉଛି ଯଦି ମ୍ୟାଡ଼ାମ୍ ଏତେ ପପୁଲାର, ତାହେଲେ ଭାରତୀୟ ଜନତା ପାର୍ଟି ଆପଣଙ୍କୁ ମୁଖ୍ୟମନ୍ତ୍ରୀ ଭାବରେ କାହିଁକି ପ୍ରୋଜେକ୍ଟ କଲାନି? କାହିଁକି ପାର୍ଟି ଆପଣଙ୍କୁ କହିଲାନି, ଆପଣ ଏତେ ଭଲ କାମ କରୁଛନ୍ତି, ଆପଣ ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ ଭାବରେ ମଇଦାନକୁ ଆସନ୍ତୁ? ଆଉ ଏମିତିରେ ଆପଣ କାହା ବ୍ୟାନର ତଳେ ଭାରତୀୟ ଜନତା ପାର୍ଟି ଇଲେକ୍ସନ୍ ଲଢ଼ୁଛି, କେହି ଜାଣିପାରୁନାହାନ୍ତି। ସେପଟରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବହୁତ ପପୁଲାର, ଏପଟରେ କିଏ ଅଛନ୍ତି ଯିଏ ତାଙ୍କର ଚ୍ୟାଲେଞ୍ଜର ହିସାବରେ ସାମ୍ନାକୁ ଆସୁଛନ୍ତି? ଇଏ କି ପ୍ରକାର ଷ୍ଟାଇଲ ବୋଲି ଅନେକ ପ୍ରଶ୍ନ କରୁଛନ୍ତି ସୋସିଆଲ ମିଡ଼ିଆରେ।
ଦେଖନ୍ତୁ, ଓଡ଼ିଶାର 4.5 କୋଟି ଲୋକ ଆଉ ଭୁବନେଶ୍ୱର ସଂସଦୀୟ କ୍ଷେତ୍ର ଲୋକ ମୋତେ ବହୁତ ଭଲ ପାଉଛନ୍ତି। ତାଙ୍କର ବହୁତ ସ୍ନେହ, ଶ୍ରଦ୍ଧା ଓ ଆଶୀର୍ବାଦ ମୁଁ ପାଉଛି ପ୍ରତିଦିନ, ପ୍ରତି ମୁହୂର୍ତ୍ତରେ। ଆଉ ସେଥିପାଇଁ ମୁଁ କହୁଛି ଯେ ମୋ ପାଇଁ ଜନତା ନିର୍ବାଚନ ଲଢ଼ୁଛନ୍ତି। ମୁଁ ଏଥର ନିର୍ବାଚନ ଲଢ଼ୁନାହିଁ, ମୋ ପାଇଁ ଜନତା ନିର୍ବାଚନ ଲଢ଼ୁଛନ୍ତି, ଯେହେତୁ ତାଙ୍କର ଏତେ ଅଦ୍ଭୁତ ପ୍ରକାରର ମୁଁ ସ୍ନେହ ପାଉଛି। ସେମାନେ ଚାହୁଁଛନ୍ତି ଯେ ମୁଁ ବହୁତ ଶୀଘ୍ର ବହୁତ କିଛି ପାଇଯାଏ, ଏଇଟା ତାଙ୍କର ଇଚ୍ଛା। କିନ୍ତୁ କଥା ହେଉଛି, ସବୁ ଜିନିଷର ପ୍ରକ୍ରିୟା ଥାଏ, ସବୁ ଜିନିଷର ସମୟ ଥାଏ, ଧୈର୍ଯ୍ୟ ଦରକାର, ସଂଯମ ଦରକାର। ଆଉ ଗୋଟେ କଥା, ମୋତେ ଯଦି ପଚାରିବେ, ମୋର ନେତୃତ୍ୱ ଉପରେ ମୁଁ ବହୁତ ବିଶ୍ୱାସ ରଖିଛି, ତାଙ୍କର ମୋ ଉପରେ ବହୁତ ବିଶ୍ୱାସ ରହିଛି। ମୋତେ ବହୁତ ସକାରାତ୍ମକ ପରିବେଶରେ କାମ କରିବା ପାଇଁ ସୁଯୋଗ ଦିଆଯାଇଛି। ରାଜ୍ୟ ନେତୃତ୍ୱ ହୁଅନ୍ତୁ କିମ୍ବା କେନ୍ଦ୍ରୀୟ ନେତୃତ୍ୱ ହୁଅନ୍ତୁ, ସମସ୍ତଙ୍କ ସାଙ୍ଗରେ ମୋର ବହୁତ ଭଲ ସମ୍ବନ୍ଧ ରହିଛି। ଆଉ ଆମର ନେତାମାନେ ଠିକ୍ ନିର୍ଣ୍ଣୟ ମୋ ପାଇଁ ନେଉଛନ୍ତି ଆଉ ନେବେ, ମୋର ପୁରା ବିଶ୍ୱାସ।
ମ୍ୟାଡ଼ାମ୍, ଏଇ ମେଣ୍ଟ କଥା କେଉଁଠି ଚାଲିଥିଲା? ପ୍ରକୃତରେ ମେଣ୍ଟ ହବା କରିବା ପାଇଁ କିଏ ଚାହୁଁଥିଲା?
ବିଜେଡି ଆଉ ବିଜେପି ମେଣ୍ଟ?
ବିଜୁ ଜନତା ଦଳ ଚାହୁଁଥିଲା।
ବିଜେଡି ଚାହୁଁଥିଲା, ବିଜେପି କିନ୍ତୁ ଅମିତ ଶାହା ଆଉ ଯେତେବେଳେ କେନ୍ଦ୍ରୀୟ ନେତୃତ୍ୱ ଏ ସମ୍ପର୍କରେ ଚର୍ଚ୍ଚା କରୁଥିଲେ, ଆଲୋଚନା ପାଇଁ ଯାଇଥିଲେ, ତେଣୁ ବିଜେପି କ'ଣ ଚାହୁଁନଥିଲା ଯେ ଗୋଟେ ମେଣ୍ଟ ହଉ କେନ୍ଦ୍ର ବିଜେପି?
ତାଙ୍କୁ ପଚାରନ୍ତୁ। ଦେଖନ୍ତୁ, ବିଭିନ୍ନ ବିଷୟ ଉପରେ ବିଭିନ୍ନ ରାଜ୍ୟର ରାଜନୈତିକ ଦଳ କେନ୍ଦ୍ର ସରକାରଙ୍କର ସମର୍ଥନ କରିଛନ୍ତି, କେନ୍ଦ୍ର ସରକାରକୁ ସମର୍ଥନ ଦେଇଛନ୍ତି, ଲୋକସଭା ଭିତରେ, ଲୋକସଭା ବାହାରେ ବହୁତ ରାଜନୈତିକ ଦଳ। ତା ଭିତରୁ ବିଜୁ ଜନତା ଦଳ ବି ରହିଛି। ଧରନ୍ତୁ ଟ୍ରିପଲ ତଲାକ ଇସ୍ୟୁ ହେଲା, ଧରନ୍ତୁ ଆର୍ଟିକଲ 370 35 ଏର ଉନ୍ମୂଳନ ହେଲା, ଧରନ୍ତୁ ନାରୀ ଶକ୍ତି ବନ୍ଦନ ଅଧିନିୟମ ହେଲା, ଏସବୁ କେସେସରେ ଯେତେବେଳେ ବାଦ ବିବାଦ ଆଲୋଚନା ହେଲା ଲୋକସଭା ରାଜ୍ୟସଭାରେ, ସେତେବେଳେ ବିଜୁ ଜନତା ଦଳ ଆମକୁ ସମର୍ଥନ ଦେଲା। ଆଉ କେବଳ ବିଜୁ ଜନତା ଦଳ ଦେଇନାହିଁ, ମୁଁ ବହୁତ ଜୋର ଦେଇକି ଏ କଥା କହିବି, ଅନ୍ୟ ରାଜ୍ୟର ଅନ୍ୟ ରାଜନୈତିକ ଦଳ ଯେ ଏନ୍ଡିଏ ସହିତ ନାହାନ୍ତି, ସେମାନେ ବି ଦେଇଛନ୍ତି। ଗୋଟେ ତରିକା ଥାଏ, ଯେତେବେଳେ ଆମେ କୌଣସି ରାଜନୈତିକ ଦଳ, କୌଣସି ରାଜ୍ୟ ନେତୃତ୍ୱ ସାଙ୍ଗରେ କଥା ହେଉଛୁ। ଆମ ଦଳ ବହୁତ ପରିପକ୍ୱ ଦଳ। ପ୍ରଧାନମନ୍ତ୍ରୀ ମୋଦି ହୁଅନ୍ତୁ, ଅମିତ ଶାହଜୀ ହୁଅନ୍ତୁ, ଆଦରଣୀୟ ନଡ୍ଡାଜୀ ହୁଅନ୍ତୁ, ବହୁତ ବରିଷ୍ଠ, ବହୁତ ପରିପକ୍ୱ ନେତାଗଣ ଅଛନ୍ତି। ସେମାନେ ଜାଣିଛନ୍ତି କେମିତି ସମସ୍ତଙ୍କ ସାଙ୍ଗରେ କଥାବାର୍ତ୍ତା କରାଯାଏ। ଏମାନେ ଯେତେବେଳେ ଚାହୁଁଥିଲେ ମେଣ୍ଟ, ସେମାନେ ଜାଣିଛନ୍ତି ତାଙ୍କର ସ୍ଥିତି କ'ଣ ଅଛି। ମୁଁ ଆପଣଙ୍କୁ ଜଣେଇଦିଏ ସ୍ଥିତି କ'ଣ ଅଛି। ମୁଁ ଏ ବିଷୟରେ ନିଶ୍ଚିତ ଭାବରେ କହିବାକୁ ଚାହିଁବି। ବିଜୁ ଜନତା ଦଳର କର୍ମୀମାନେ ମାନନୀୟ ମୁଖ୍ୟମନ୍ତ୍ରୀଙ୍କର ଚେହେରା ଦେଖାଇକି ଭୋଟ ନେଉଛନ୍ତି, କିନ୍ତୁ 5 ବର୍ଷ ଶାସନ ଆଉ ଜଣେ କରୁଛି, ଯାହାଙ୍କୁ ପିପଲ୍ସ ମ୍ୟାଣ୍ଡେଟ୍ ଦିଆଯାଏ ନାହିଁ। ତ ଏଇଟା ମୋତେ ଲାଗୁଛି ଲୋକମାନଙ୍କ ଭିତରେ ଗୋଟେ ଅସନ୍ତୋଷର କାରଣ, ବହୁତ ବଡ଼ କାରଣ। ଦ୍ୱିତୀୟ କଥା, ଯେଉଁ ସାମ୍ବିଧାନିକ ପ୍ରକ୍ରିୟାରେ ଆମକୁ କାମ କରିବାକୁ ପଡ଼ୁଛି, ସେ ସାମ୍ବିଧାନିକ ପ୍ରକ୍ରିୟା ବି ଦିଶୁନଥିଲା। ସେ ଭଦ୍ର ବ୍ୟକ୍ତିକୁ ରିଜାଇନ୍ କରିବାକୁ ପଡ଼ିଲା। ସେ ଜାଣିଥିଲେ କି ସେ ଭୁଲ କରୁଛନ୍ତି, ଆଉ ଅନ୍ତତଃ ଗତ୍ୱା ତାଙ୍କୁ ରେଜିଗ୍ନେସନ୍ ଦେବାକୁ ପଡ଼ିଲା। ଆମେ କହିଥିଲୁ ରିଜାଇନ୍ କରନ୍ତୁ, ଅନ୍ତତଃ ଗତ୍ୱା ସେ ରିଜାଇନ୍ କରିବାକୁ ତାଙ୍କୁ ବାଧ୍ୟ କରାଗଲା, କଲେ, ସେ ରିଜାଇନ୍ କଲେ। କଥା ହେଉଛି ଯେ ବର୍ତ୍ତମାନ ଆପଣ ପୁରା ଓଡ଼ିଶା ସାରା ଦେଖନ୍ତୁ, ବଡ଼ ବଡ଼ ପ୍ରୋଜେକ୍ଟସର ଏନାଲିସିସ୍ କରନ୍ତୁ। ମୁଁ ଅନୁରୋଧ କରିବି, ଆପଣ ଏନାଲିସିସ୍ କରନ୍ତୁ, ସେ ପ୍ରୋଜେକ୍ଟସର ୱାର୍କ ଅର୍ଡ଼ର କାହାକୁ ଦିଆହେଉଛି, କଣ୍ଟ୍ରାକ୍ଟର କିଏ। ଆପଣ ଦେଖିବେ ସବୁ ଜାଗାରେ ଅଣ ଓଡ଼ିଆ କଣ୍ଟ୍ରାକ୍ଟର୍ସ, ତମିଲିଆନ କଣ୍ଟ୍ରାକ୍ଟର୍ସ ବି ଅଛନ୍ତି, କିନ୍ତୁ ତମିଲିଆନ ମୁଁ କହିବି ନାହିଁ, ମୁଁ ଅଣ ଓଡ଼ିଆ ଅଧିକା କହିବି, ନନ୍ ଓଡ଼ିଆ କଣ୍ଟ୍ରାକ୍ଟର୍ସ। ଯେତେ ବି ପ୍ରୋଜେକ୍ଟ ସବୁକୁ ପ୍ୟାକେଜ୍ କରିଦିଆହେଇଛି, ଟେଣ୍ଡର କରିଦିଆହେଉଛି, ନ୍ୟାଚୁରାଲି ବଡ଼ ବଡ଼ ପ୍ରୋଜେକ୍ଟ ବଡ଼ ବଡ଼ କଣ୍ଟ୍ରାକ୍ଟର୍ସ ବାହାର ଲୋକ ନେଇଯାଉଛନ୍ତି। ଆଉ ଏଇଟା ଉଦ୍ଦେଶ୍ୟମୂଳକ ଭାବରେ କରାହେଉଛି। ଆଜି ମୁଁ ଆପଣଙ୍କୁ ଗୋଟେ ତଥ୍ୟ ଦେବାକୁ ଚାହୁଁଛି। If it is ନକାରାତ୍ମକ ରାଜନୀତି, yes, I will get into negative politics, କିନ୍ତୁ ଯୋଉଟା ଠିକ୍ ସେଟା ଠିକ୍, ଯୋଉଟା ଭୁଲ ସେଟା ଭୁଲ, ଯୋଉଟା ସତ୍ୟ ସେଟା ସତ୍ୟ, ଯୋଉଟା ଅସତ୍ୟ ସେଟା ଅସତ୍ୟ। ଆଇଏଲ୍ଓର ରିପୋର୍ଟ ଆସିଲା, ଇଣ୍ଟରନ୍ୟାସନାଲ ଲେବର ଅର୍ଗାନାଇଜେସନର ରିପୋର୍ଟ ଏବେ କିଛି ଦିନ ତଳେ ଆସିଛି, 2024ର। ଇଏ ରିପୋର୍ଟ ଆଦରଣୀୟ ପ୍ରଧାନମନ୍ତ୍ରୀଜୀଙ୍କର ସରକାର ଲେଖି ନାହିଁ କିମ୍ବା କେନ୍ଦ୍ରୀୟ ବିଜେପି, ଭାରତୀୟ ଜନତା ପାର୍ଟି ଲେଖି ନାହିଁ। ଇଏ ରିପୋର୍ଟ ଅନ୍ତର୍ଜାତୀୟ ସଂସ୍ଥା ଇଣ୍ଟରନ୍ୟାସନାଲ ଲେବର ଅର୍ଗାନାଇଜେସନ ତରଫରୁ ଆସିଛି। 22ଟା ରାଜ୍ୟର ସେମାନେ ସର୍ବେକ୍ଷଣ କରିଛନ୍ତି, ବେକାରୀ ସମସ୍ୟାର ସ୍ଥିତି, ଶିକ୍ଷିତ ଯୁବକ ଯୁବତୀ କେତେ ବେକାର ଅଛନ୍ତି, ବେରୋଜଗାର ଅଛନ୍ତି। 22ଟା ବଡ଼ ବଡ଼ ରାଜ୍ୟର ସର୍ବେକ୍ଷଣରେ ଏଇ ରିପୋର୍ଟରେ ବାହାରିଲା, ଓଡ଼ିଶା ହେଉଛି ନମ୍ବର 1 ବେକାରୀ ସମସ୍ୟାରେ। ପାଖାପାଖି 42% ଆମର ଶିକ୍ଷିତ ଯୁବକ ଯୁବତୀ ବେରୋଜଗାର ଅଛନ୍ତି ଓଡ଼ିଶା ରାଜ୍ୟରେ। We are the worst among all these 22 states. ଗୋଟିଏ ରାଜନୈତିକ ଦଳ ବିଜୁ ଜନତା ଦଳ 23 ବର୍ଷ ଶାସନରେ। और ଆପଣ ଜାଣିଛନ୍ତି ଆମର ମାନବ ସଂସାଧନ କେତେ ଭଲ, ଆପଣ ଜାଣିଛନ୍ତି ଆମର ପ୍ରାକୃତିକ ସଂସାଧନ କେତେ। ଆପଣ 35% ଲୁହା, 70% ବକ୍ସାଇଟ୍, ଆପଣଙ୍କର 98% କ୍ରୋମାଇଟ୍, 480 କିଲୋମିଟର ସାମୁଦ୍ରିକ ରେଖା, 1400 ମିଲିମିଟର ପର ଇୟର ବର୍ଷା, ଏସବୁ ହେଲା ପରେ ଆମର ଏଇ ଅବସ୍ଥା। ପର କ୍ୟାପିଟା ଇନକମ୍, ଆଜ୍ଞା, ଗୋଟିଏ ରାଜନୈତିକ ଦଳ ପର କ୍ୟାପିଟା ଇନକମ୍, ଆଶ୍ଚର୍ଯ୍ୟ ଲାଗୁଛି, 28ଟା ରାଜ୍ୟ ଭିତରୁ ପର କ୍ୟାପିଟା ଇନକମ୍ ଦୃଷ୍ଟିରୁ ଆମେ ତଳରୁ 4 ନମ୍ବର 5 ନମ୍ବରରେ ଅଛୁ।
କିନ୍ତୁ ମ୍ୟାଡ଼ାମ୍, ଏ ସବୁ ସତ୍ତ୍ୱେ ବିଜୁ ଜନତା ଦଳ ପକ୍ଷରୁ କୁହାଯାଇଛି ଯେ ଆମେ 2/3 ମେଜରିଟିରେ ଜିତିବୁ। ସାରା ଓଡ଼ିଶାରେ ନବୀନ ପଟ୍ଟନାୟକଙ୍କର ହାୱା ଚାଲିଛି। କୋଉଠି ନା କୋଉଠି ଆପଣ ସଂଗଠନ ଦୃଷ୍ଟିରୁ ଭାରତୀୟ ଜନତା ପାର୍ଟି ବିଜୁ ଜନତା ଦଳ ସହିତ ମ୍ୟାଚ୍ କରିପାରିବନି।
ସେ କହିବେ, ସେମାନେ ତ ନିଶ୍ଚିତ ଭାବରେ କହିବେ ନିଜ କଥା। ସେ ତ ତାଙ୍କୁ ନିଜକୁ ବି, ତାଙ୍କର ବି ତ ଚାକିରି ରକ୍ଷା କରିବାର ଅଛି, କହିବେ। କିନ୍ତୁ ଆପଣ ଯାଆନ୍ତୁ, ଆପଣ ସର୍ବେକ୍ଷଣ କରନ୍ତୁ।
ଆପଣ ସର୍ଭେ କିଛି କରିଛନ୍ତି?
ନିଶ୍ଚିତ ଭାବରେ। ଆମର ତ ବର୍ତ୍ତମାନ ଗତକାଲି ଯେ ସେଫୋଲୋଜିଷ୍ଟ ପ୍ରଶାନ୍ତ କିଶୋର ଯିଏ ଅଛନ୍ତି, ସେ କହିଛନ୍ତି ଯେ ଓଡ଼ିଶାରେ और ବଙ୍ଗାଳରେ ଭାରତୀୟ ଜନତା ପାର୍ଟି ସିଙ୍ଗଲ ଲାର୍ଜେଷ୍ଟ ପାର୍ଟି ହେଇକି ଆସୁଛି 2024ରେ। ସେ ପୁରା କ୍ୟାଲକୁଲେସନ୍ କରିକି ଯୋଉ ତାକୁ ଦେଖିକି କହିଛନ୍ତି।
କେତେ ସିଟ୍ ପାଇବ? ସେ ରିପୋର୍ଟକୁ ଭଲ ଭାବରେ ଦେଖିଛନ୍ତି କି, କେତେ ସିଟ୍ ପାଇବ?
ଯେ single largest party, single largest party Bharatiya Janata party ଓଡ଼ିଶାରେ ବି ହେବ, ବଙ୍ଗାଳରେ ବି ହେବ। କିଏ କହିଛନ୍ତି? ପ୍ରଶାନ୍ତ କିଶୋରଜୀ କହିଛନ୍ତି। ତ କଥା ହେଉଛି ଯେ ସେ ତ ତାଙ୍କର ଚାକିରି ରକ୍ଷା କରିବା ପାଇଁ ଗୁଡ଼ାଏ କଥା କହିବେ। ଆରେ ଭାଇ, ଯଦି ଏମିତି ଅଛି, ତାହେଲେ ଏତେ ଲୋକ, ବଡ଼ ବଡ଼ ନେତା ତାଙ୍କର କାହିଁକି ଆମ ପାଖକୁ ଆସିଲେ?
ଆପଣଙ୍କର ବି ବଡ଼ ବଡ଼
ମନା କରୁନି, ଦୁଇ ଚାରି ଜଣ ପାଞ୍ଚ ଜଣ ଯାଇଛନ୍ତି ଆମର, କିନ୍ତୁ ତାଙ୍କର ଏକ୍ସୋଡସ୍ ହେଇଛି ଆଜ୍ଞା। ମୋର ସଂସଦୀୟ କ୍ଷେତ୍ରରେ ତାଙ୍କର ଦୁଇ ଜଣ ସିଟିଂ ଏମଏଲଏ ଆସିଛନ୍ତି, ଚିନ୍ତା କରନ୍ତୁ।
ଦ ପ୍ରୋବ୍ଲେମ୍ ଅଫ୍ ପ୍ଲେଣ୍ଟି, ବହୁ ସଂଖ୍ୟାରେ ନେତା ଏତେ ବଢ଼ି ଯାଇଛନ୍ତି ବିଜେଡ଼ିରେ ଯେ ସେମାନଙ୍କୁ ସ୍ପେସ୍ ମିଳୁନି।
ଆଚ୍ଛା, ଆଉ ଗୋଟିଏ କଥା ମୁଁ କହିବି, ମୁଁ ହାସ୍ୟାସ୍ପଦ କଥା। ଆମେ ଶୁଣିଥିଲୁ ଯେ 10,000 ଉର୍ଦ୍ଧ୍ୱ ଆପ୍ଲିକେସନ୍ ଆସିଛି ବିଧାୟକ ପାଇଁ, ସାଂସଦ ପାଇଁ ବିଜୁ ଜନତା ଦଳରେ। ଭଲ କଥା, ବହୁତ ପୁରୁଣା ଦଳ ଅଛି, ସରକାର ତାଙ୍କର ରହିଛି 23 ବର୍ଷ। କିନ୍ତୁ ଯେତେବେଳେ ପ୍ରାର୍ଥୀ କରିବାର ଅଛି, ସେତେବେଳେ ବ୍ରହ୍ମପୁରରେ ଆମର ଆଦରଣୀୟ ଭୃଗୁ ପାତ୍ରକୁ କଲେ। ସେଠି ତ ତାଙ୍କର ବହୁତ ଲୋକ ଥିବେ, ଭୃଗୁ ବକ୍ସି ପାତ୍ରଜୀକୁ କଲେ।
ଆପଣ ବି ପ୍ରଦୀପ ପାଣିଗ୍ରାହୀଙ୍କୁ କଲେ।
ମୁଁ ମନା କରୁନି, ମୁଁ ନିଜ କଥା କହୁନି, ମୁଁ ତାଙ୍କର କଥା କହୁଛି। ସେମାନେ କହିଥିଲେ ଯେ ଆଜ୍ଞା, 10,000 ଉର୍ଦ୍ଧ୍ୱ ଆପ୍ଲିକେସନ୍ ଆମେ ପାଇଛୁ। ଆମେ କହିନୁ, ଆମେ ବହୁତ ବିନମ୍ରତା ସହିତ କାମ କରୁଛୁ, ଗାଁ ଗାଁରେ କାମ କରୁଛୁ। ଆଉ ଗୋଟିଏ ଜିନିଷ କହିଦିଏ, ଏଇ ଯେ ଏଇଟା ଗୋଟେ ସମସ୍ତଙ୍କର ମନରେ ଥାଏ ଗୋଟେ ଗୋଟେ କଥା, ଏସବୁ ନରେଟିଭ୍ କ୍ରିଏଟ୍ ହୁଏ ପଲିଟିକ୍ସରେ। ଗୋଟେ ନରେଟିଭ୍ କ୍ରିଏଟ୍ ହେଇଛି ଯେ ଭାରତୀୟ ଜନତା ପାର୍ଟିର ସଂଗଠନ ସୁଦୃଢ଼ ନୁହେଁ। ମୋତେ ଲାଗୁଛି ଗଲା 5 ବର୍ଷରେ କେନ୍ଦ୍ରୀୟ ନେତୃତ୍ୱର ମାର୍ଗଦର୍ଶନରେ ଆମର କର୍ମୀମାନେ ଓଡ଼ିଶା ରାଜ୍ୟରେ ଭଲ କାମ କରିଛନ୍ତି।
ଭଲ କାମ କରିଛନ୍ତି।
ଭଲ କାମ କରିଛନ୍ତି।
ସିଟ୍ ପାଇବେ ବୋଲି ଆପଣ ଭାବୁଛନ୍ତି?
ଦେଖନ୍ତୁ, ଆମେ ନିଶ୍ଚିତ ଭାବରେ ଡବଲ ଇଞ୍ଜିନ୍ ସରକାର କରିବୁ। ଅଧିକାଂଶ ଲୋକସଭା ସିଟ୍ ଆମେ ଜିତିବାକୁ ଯାଉଛୁ ଆଉ ଆମ ସରକାର ହେବ।
ଆପଣଙ୍କ ସରକାର?
ଆମ ସରକାର ହେବ।
ଯଦି ମ୍ୟାଡ଼ାମ ସରକାର ନ ହେଇପାରିଲା?
ମୁଁ କହୁଛି ଆମ ସରକାର ହେବ, ହାଇପୋଥେଟିକାଲ।
ବର୍ତ୍ତମାନ ସୁଦ୍ଧା ଇଲେକ୍ସନର, ବର୍ତ୍ତମାନ ସୁଦ୍ଧା ତ ଇଲେକ୍ସନର ଯେଉଁ ପ୍ରକୃତ ମାହୋଲ ଆସିନି, ଲୋକ ଡିସାଇଡ୍ କରିନାହାନ୍ତି କାହାକୁ ଭୋଟ ଦେବେ ବୋଲି। ଆହୁରି ଗୋଟେ ମାସରୁ ଅଧିକ ସମୟ ଅଛି।
ଦେଖନ୍ତୁ, ମୁଁ ଗୋଟିଏ ଆପଣଙ୍କୁ ମନେ ପକାଇ ଦିଏ। କିଛି ଦିନ ତଳେ ଆଦରଣୀୟ ପ୍ରଧାନମନ୍ତ୍ରୀ ଜି ଚଣ୍ଡିଖୋଲ ଆସିଥିଲେ। ଆଜ୍ଞା, ମୁଁ ବହୁତ ରାଜନୈତିକ ସଭାକୁ ଯାଇଛି, କିନ୍ତୁ ସେ ସଭା ମୋ ପାଇଁ ବି ଅବିସ୍ମରଣୀୟ ଥିଲା। ଯେଉଁ ପ୍ରକାର ଲୋକଙ୍କ ଭିତରେ ଉତ୍ସାହ ଥିଲା, ଉଦ୍ଦୀପନା ଥିଲା, ଆଉ ଯେଉଁ ପ୍ରକାର ସେମାନେ ସମସ୍ତେ ପ୍ରଧାନମନ୍ତ୍ରୀଜୀକୁ ଦେଖିବା ପାଇଁ, ଶୁଣିବା ପାଇଁ ଚାହୁଁଥିଲେ, ଏଇଟା ଜଣେ ଦେଖିଲେ ହିଁ ବିଶ୍ୱାସ କରିବ। ଅଦ୍ଭୁତ ମାହୋଲ ଥିଲା, ଅଦ୍ଭୁତ ବାତାବରଣ ଥିଲା। ପ୍ରଧାନମନ୍ତ୍ରୀଜୀ ଆମ ରାଜ୍ୟରେ ବହୁତ ଲୋକପ୍ରିୟ ଅଛନ୍ତି। ତା ଛଡ଼ା ମୁଁ କହିବି ଯେ ଆମ ଦଳ ବହୁତ କାମ କରେ ଗ୍ରାଉଣ୍ଡରେ, ସଂଗଠନ ବି ହେଇଛି, ଆମେ ବଢ଼ିଛୁ ଆଉ ଆମେ ଏଥର ନିଶ୍ଚିତ ଭାବରେ ସରକାର କରିବୁ। ଲୋକସଭାରେ ବି ଆମର ବହୁତ ଭଲ ପ୍ରଦର୍ଶନ ହେବାକୁ ଯାଉଛି।
କିନ୍ତୁ ମ୍ୟାଡ଼ାମ, ସେଇ ମିଟିଂରେ ଯେତେବେଳେ ନବୀନ ପଟ୍ଟନାୟକ ଆଉ ନରେନ୍ଦ୍ର ମୋଦିଙ୍କର ଫଟୋ ଲୋକ ଦେଖୁଛନ୍ତି, ସେମାନେ କହୁଛନ୍ତି ବିଜେଡ଼ି ବିଜେପି ଭିତରେ ପ୍ରକୃତରେ ଯୁଦ୍ଧ ହେଉଛି ନା ସଲାସୁତୁରା ଚାଲିଛି? ପ୍ରଧାନମନ୍ତ୍ରୀ ମୁଖ୍ୟମନ୍ତ୍ରୀଙ୍କୁ ପ୍ରଶଂସା କଲେ ଆଉ ମୁଖ୍ୟମନ୍ତ୍ରୀ ପ୍ରଧାନମନ୍ତ୍ରୀଙ୍କୁ ପ୍ରଶଂସା କଲେ, ଆଉ ଆପଣ କହୁଛନ୍ତି ଲଢ଼େଇ କରିବୁ।
ଦେଖନ୍ତୁ, ଗୋଟେ ଜିନିଷ କହିଦିଏ, ବର୍ତ୍ତମାନ କୋaliସନ୍ ଆମ ଭିତରେ ନାହିଁ, ଏଇଟା କ୍ଲିଅର ହେଇଗଲାନି। ମୁଁ ଭାବୁଛି ୟାକୁ ନେଇକି ଆଉ କିଛି ଆଲୋଚନା ଆମେ କରିବା ନାହିଁ। ଯେହେତୁ ଗୋଟେ ସମୟ ଥିଲା ଯେତେବେଳେ ବିଜୁ ଜନତା ଦଳ କୋaliସନ୍ ଚାହୁଁଥିଲା, ଆମର ଷ୍ଟେଟ୍ ୟୁନିଟ୍ ତାକୁ ପ୍ରତ୍ୟାଖ୍ୟାନ କଲା। ଆଉ ମୁଁ ବହୁତ ଗର୍ବ ସହିତ କହୁଛି ଯେ ଆମର ନେତୃତ୍ୱ ମାନେ, କେନ୍ଦ୍ରୀୟ ନେତୃତ୍ୱ ହୁଅନ୍ତୁ କି ରାଜ୍ୟ ନେତୃତ୍ୱ ହୁଅନ୍ତୁ, ସେମାନେ ସ୍ପଷ୍ଟ ଭାବରେ, ପ୍ରାଞ୍ଜଳ ଭାବରେ କହିଲେ ଯେ ବିଜୁ ଜନତା ଦଳ ସାଙ୍ଗରେ ଆମର କୌଣସି ମିଳାମିଶା ହେଇପାରିବ ନାହିଁ, କୋaliସନ୍ ହେଇପାରିବ ନାହିଁ। ଆମେ ନା କହିକି ବାହାରି ଗଲୁ। ଆଉ ବର୍ତ୍ତମାନ ମୋତେ ଲାଗୁଛି ସେଇ ଯେ ପ୍ରଶ୍ନ ଆପଣ କଲେ ଯେ ସାଙ୍ଗ ହେଲେ ହାତ ମିଳେଇଲେ, ଆଜ୍ଞା, ଷ୍ଟେଟ୍ସମ୍ୟାନସିପ୍, ଆମର ହାତ ମିଳେଇବେନି କି?
କର୍ଟସି ବି ଥାଏ ନା, ଏଟିକେଟ୍ ବି ଥାଏ। କିନ୍ତୁ ବର୍ତ୍ତମାନ ପରିପ୍ରେକ୍ଷୀରେ ଆମେ ଉଭୟ ଦଳ ଆମେ
ପରସ୍ପର ବିରୁଦ୍ଧରେ ଲଢ଼ୁଛନ୍ତି।
ଯୁଦ୍ଧ ଭୂମିରେ ଅଛୁ।
କିନ୍ତୁ ମ୍ୟାଡ଼ାମ୍, ଆପଣ ଭାବୁନାହାନ୍ତି କି ଚାରିଆଡ଼େ ଚର୍ଚ୍ଚା ହେଉଛି post alliance, post poll alliance ହେବ, ଆଉ ଏ ଯେଉଁ ଲଢ଼େଇ ଚାଲିଛି ଏ ଲଢ଼େଇର କିଛି ଭିତ୍ତି ନାହିଁ, ଏଠି କେବଳ ଅପରାଜିତା ଷଡ଼ଙ୍ଗୀ, ମନମୋହନ ସାମଲ ଲଢ଼ୁଛନ୍ତି, ମୋଦିଜୀ ଆଉ ଅମିତ ଶାହଜୀ ସେମାନେ ଚାହୁଁଛନ୍ତି ଯେ ନବୀନ ପଟ୍ଟନାୟକଙ୍କ ସରକାର ସହିତ ଭଲ ସମ୍ପର୍କ ରହୁ, ସେମାନେ ଆମର ରାଜନୈତିକ ଶତ୍ରୁ ନୁହନ୍ତି?
ଦେଖନ୍ତୁ, ମୁଁ କହିଦିଏ ଯେ ରାଜନୀତିରେ ନରେଟିଭ୍ କ୍ରିଏଟ୍ କରାହେଉଛି, ଏଇଟା ବି ଗୋଟେ ଫଲ୍ସ ନରେଟିଭ୍, ବହୁତ ଫଲ୍ସ ନରେଟିଭ୍ କ୍ରିଏଟ୍ କରାହେଉଛି। ବର୍ତ୍ତମାନ one step at a time, I don't think ଆମେ ସେ ଷ୍ଟେପ୍କୁ ଛାଡ଼ିକି ଆଗକୁ ଦେଖିବା। ଆମର ଇଲେକ୍ସନ୍ ଟାଇମ୍ ଆସିଗଲାନି ଆଉ ଆମେ ସମସ୍ତେ, ଆପଣମାନେ ଜାଣିଛନ୍ତି, ଆମର ସଭାପତି ବି ବାରମ୍ବାର କହିଛନ୍ତି, 147ଟା ବିଧାନସଭା ସିଟ୍ରେ ଆମେ ଲଢ଼େଇ କରୁଛୁ ଆଉ 21ଟା ଲୋକସଭା ସିଟ୍ରେ ବି।
ମ୍ୟାଡ଼ାମ୍, ଯଦି ନରେନ୍ଦ୍ର ମୋଦି ତ ନିଶ୍ଚିତ ଇଲେକ୍ସନ୍ ପ୍ରଚାରରେ ଆସିବେ, ଅମିତ ଶାହ, ନରେନ୍ଦ୍ର ମୋଦି ଇଲେକ୍ସନ୍ ପ୍ରଚାରରେ ଆସିବେ, ଅମିତ ଶାହ ବି ଆସିବେ, ସେମାନେ କ'ଣ ନବୀନ ପଟ୍ଟନାୟକଙ୍କ ବିରୁଦ୍ଧରେ କହିବେ, ଏ ସରକାର ଅପାରଗ ବୋଲି କହିବେ?
ଦେଖନ୍ତୁ, ବର୍ତ୍ତମାନ ମୁଁ ତ ବହୁତ ସାମାନ୍ୟ କର୍ମୀ, ମୁଁ କେମିତି ଏଇ ପ୍ରଶ୍ନର
ମୁଁ କହିବା କଥା ଯେ କେନ୍ଦ୍ରୀୟ ନେତା ଜେପି ନଡ୍ଡା ଆସିବେ, ଅମିତ ଶାହ ଆସିବେ, ଲୋକ ଓଡ଼ିଶାର ଚାହିଁ ବସିଥିବେ ଯେ ଏଇ ସରକାର ସମ୍ପର୍କରେ ଅମିତ ଶାହ ନିଜର ମତ ସ୍ପଷ୍ଟ କରନ୍ତୁ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଯେମିତି ପ୍ରତି ଷ୍ଟେଟ୍ ଯାଉଛନ୍ତି, ବିରୋଧୀଙ୍କୁ ଗାଳି ଦେଉଛନ୍ତି, ମମତା ବାନାର୍ଜୀଙ୍କୁ ଗାଳି ଦେଉଛନ୍ତି, ଷ୍ଟାଲିନଙ୍କୁ ଗାଳି ଦେଉଛନ୍ତି, ସେମିତି ନବୀନ ପଟ୍ଟନାୟକଙ୍କୁ ଗାଳି ଦିଅନ୍ତୁ ନା ଏଠି କହିବେ ଯେ ମୋ ସରକାରର ଉପଲବ୍ଧି ଏଇଆ, ନବୀନ ପଟ୍ଟନାୟକଙ୍କ ସରକାର ସମୟରେ ମୁଁ ନୀରବ ରହିବି ତାଙ୍କ ସମ୍ପର୍କରେ?
ନାଇଁ, ମୁଁ କହିବି ଆଉ ଥରେ ଯେ ମୁଁ ବହୁତ ସାଧାରଣ କର୍ମୀ ଆଉ ଏଇ ବିଷୟର, ଏଇ ପ୍ରଶ୍ନର ଉତ୍ତର ମୋତେ କାହିଁ ଲାଗୁନି ଯେ ମୋ ପରିଧି ଭିତରେ ଆସୁଛି।
ତ ପୁରା ସମର୍ଥନରେ, କେନ୍ଦ୍ରୀୟ ନେତାଙ୍କ ସମର୍ଥନରେ ଆପଣ ଇଲେକ୍ସନ୍ ଲଢ଼ୁଛନ୍ତି। ତ ମୁଁ ମ୍ୟାଡ଼ାମ୍ କାର୍ଯ୍ୟକ୍ରମର ଶେଷ ଭାଗରେ ଜାଣିବା ପାଇଁ ଚାହିଁବି, ଏ ନିର୍ବାଚନ କେଉଁ କେଉଁ ପ୍ରସଙ୍ଗକୁ ଆଧାର କରି ଭାରତୀୟ ଜନତା ପାର୍ଟି ଲଢ଼ୁଛି?
ବହୁତ ଭଲ ପ୍ରଶ୍ନ କଲେ। ଯେତେବେଳେ ଆମର କୋଆଲିସନ୍ର ଯେ ଗୋଟେ କଥାବାର୍ତ୍ତା ଚାଲିଥିଲା, ଯେଉଁଟା ଭାଙ୍ଗିଲା, ଆମେ ଯେତେବେଳେ ଓହ୍ଲେଇ ଗଲୁ ସେଠୁ, ଆମେ ମନା କରିଦେଲୁ ଯେ ଆମେ କୋଆଲିସନ୍ ଚାହୁଁନାହୁଁ, ସେତେବେଳେ ଆମର ରାଜ୍ୟ ସଭାପତି ଗୋଟେ ଟ୍ୱିଟ୍ କରିଥିଲେ। ସେ ଟ୍ୱିଟ୍ ଆପଣ ପଢ଼ନ୍ତୁ, ପଢ଼ିଥିବେ, ଟିକେ ମନେ ପକାଇ ଦିଏ। ସେ ଟ୍ୱିଟ୍ରେ ସେ ଲେଖିଥିଲେ ଯେ ଏଇ ଯେ ସରକାର, ରାଜ୍ୟ ସରକାର, ବିଜୁ ଜନତା ଦଳର ସରକାର ଯେଉଁ ପ୍ରକାର କାମ କରୁଛନ୍ତି, କାର୍ଯ୍ୟକ୍ରମର ଯୋଜନାର ଯେଉଁ ପ୍ରକାର କାର୍ଯ୍ୟାନ୍ୱୟନ ହେଉଛି, ଯେଉଁ ଲୋକମାନେ ଅଛନ୍ତି, ଗାଁ ହଉ କିମ୍ବା ଆମର ଅର୍ବାନ୍ ୱାର୍ଡ଼ସ୍ ହଉ, ସେ କାର୍ଯ୍ୟକ୍ରମର ସୁଫଳ ହାସଲ ହେଇପାରୁନାହିଁ, କାର୍ଯ୍ୟାନ୍ୱୟନରେ ତ୍ରୁଟି ଅଛି, ଏଟା ମୁଁ ମାନୁଛି। ପ୍ରଥମ ଆମର ହେବ ଯେ very poor delivery system on the ground, ଏଇଟା ବହୁତ ବହୁତ ଇମ୍ପୋର୍ଟାଣ୍ଟ କଥା ଅଛି। ଦେଖନ୍ତୁ, ମୁଁ ଆଉ ଥରେ କହିବି ଯେ ବହୁତ ହଜାର ହଜାର ଲୋକଙ୍କର ସମ୍ପର୍କରେ ମୁଁ ଏ 5 ବର୍ଷ ଭିତରେ ଆସିଛି। ହଜାର ହଜାର ଲୋକଙ୍କର ଜୀବନ ସହିତ ନିଜର ଜୀବନକୁ ଯୋଡ଼ିବା ପାଇଁ ଚେଷ୍ଟା କଲି ଆଉ ସମସ୍ତଙ୍କର ସମସ୍ୟା ବୁଝିବା ପାଇଁ ଚେଷ୍ଟା କଲି। ମୁଁ ତ ଭୁବନେଶ୍ୱର ସାଂସଦ, ଭୁବନେଶ୍ୱର ରାଜଧାନୀ, ଯଦି ଏଇଠି ଅବସ୍ଥା ଅଛି ତାହେଲେ ମାଲକାନଗିରିରେ କ'ଣ ଥିବ? ଯଦି ଆପଣ ଜଟନୀ ଯିବେ, ଯଦି ଆପଣ ଖୋର୍ଦ୍ଧାର କୌଣସି ଗାଁକୁ ଯିବେ, ଆପଣ ଦେଖିବେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଶହ ଶହ ସଂଖ୍ୟାରେ ଲୋକମାନଙ୍କୁ ମିଳିନାହିଁ। ୱାନ୍। ନମ୍ବର ଟୁ, ଟ୍ୟାପ୍ ହେଇଯାଇଛି କିନ୍ତୁ ପାଇପଲାଇନ୍ କନେକ୍ସନ୍ ହେଇନାହିଁ, ପାଣି ମିଳିନାହିଁ। ତୃତୀୟ କଥା ମୁଁ କହିଦିଏ ଯେ ଯେତେ ବି ଆପଣଙ୍କର କାର୍ଯ୍ୟାନ୍ୱୟନ ଯେଉଁ ତଳେ ଜମି ଉପରେ ହେଉଛି, ସେସବୁ ଯେଉଁ କାର୍ଯ୍ୟାନ୍ୱୟନ ହେଉଛି ସେସବୁ ଠିକ୍ ଭାବରେ ହେଇନାହିଁ। ବିଭିନ୍ନ ପ୍ରକାରର schemes have not reached the people as they should. ତ ମୋ କହିବା ବହୁତ କରପ୍ସନ୍ ଅଛି। Corruption is another agenda, ବହୁତ ବଡ଼ ଏଜେଣ୍ଡା। ଦୁର୍ନୀତି ଆମର ବହୁତ ବଡ଼ ଏଜେଣ୍ଡା ଅଛି। ମୁଁ 2 ଦିନ ପରେ ପ୍ରେସମିଟ୍ କରିବାକୁ ଯାଉଛି। ତାର 2 ଦିନ ପରେ ମୁଁ ଆଉ ଗୋଟେ ପ୍ରେସମିଟ୍ କରିବି। ଇକୋ ଟୁରିଜମ୍ ପ୍ରୋଜେକ୍ଟ ଯେଉଁ ଓଡ଼ିଶା ରାଜ୍ୟରେ ହେଇଛି, ଯେଉଁ ପ୍ରକାର ଦୁର୍ନୀତି ହେଇଛି, ତଥ୍ୟ ସହିତ ସେ ଦୁର୍ନୀତିର ପର୍ଦ୍ଦାଫାଶ 4 ଦିନ ତଳେ ପରେ ପରେ ମୁଁ କରିବାକୁ ଯାଉଛି। ମୋ କହିବାର ଅଛି, ପୁଅର ଡେଲିଭରି ସିଷ୍ଟମ୍, ଦ୍ୱିତୀୟ ଦୁର୍ନୀତି, ତୃତୀୟ ବେରୋଜଗାରୀ ସମସ୍ୟା, ଚତୁର୍ଥ ମୁଁ କହିବି ମହିଳାମାନଙ୍କର କଥା। ମହିଳାମାନଙ୍କୁ ଦୁଇଟା ଜିନିଷ ଦରକାର, ଆର୍ଥିକ ସଶକ୍ତିକରଣ ଆଉ ଦ୍ୱିତୀୟ ସୁରକ୍ଷା ଓ ମର୍ଯ୍ୟାଦା ରକ୍ଷା। ନ୍ୟାସନାଲ କ୍ରାଇମ୍ ରେକର୍ଡ ବ୍ୟୁରୋର ରିପୋର୍ଟ ଆସିଲା, 2022ର ରିପୋର୍ଟ, ମୁଁ କୋଟ୍ କରୁଛି। ସେଥିରେ 1100ରୁ ଉର୍ଦ୍ଧ୍ୱ ଲୋକ ଟ୍ରାଫିକ୍ଟ ହେଇଛନ୍ତି, ଚାଲାନ ହେଇଛନ୍ତି।
ଓଡ଼ିଶା ରାଜ୍ୟରେ highest in the country, highest in the country। ତା ଭିତରୁ ପାଖାପାଖି 502ରୁ ଉର୍ଦ୍ଧ୍ୱ ମହିଳା ଅଛନ୍ତି। ଏଇଟା ହେଲା ମହିଳାମାନଙ୍କର ସ୍ଥିତି। ଆଉ ଆପଣଙ୍କୁ କହିଦିଏ, ହଜାର ହଜାର ସଂଖ୍ୟାରେ ମୋର ମହିଳାମାନଙ୍କ ସାଙ୍ଗରେ ଦେଖାଉଛି, ମୋର ଭଉଣୀମାନଙ୍କ ସାଙ୍ଗରେ ଦେଖାଉଛି। ଅଧିକାଂଶ ହେଉଛନ୍ତି ମିଶନ ଶକ୍ତିର ସଦସ୍ୟା। 8 ମାର୍ଚ୍ଚ 2001 ମିଶନ ଶକ୍ତି ଆରମ୍ଭ କରାଯାଇଥିଲା। ଆଶ୍ଚର୍ଯ୍ୟର କଥା ଯେ 23 ବର୍ଷ ଭିତରେ ବି ମହିଳାମାନଙ୍କ ହାତରେ କାମ ନାହିଁ। ସୋ ମୋତେ ଲାଗୁଛି ଯେଉଁ କୁହା ହେଇଥିଲା ଯେ ମହିଳାମାନଙ୍କ ହାତରେ କାମ ହେବ, ହଜାର ହଜାର ସଂଖ୍ୟା।
70 ଲକ୍ଷ ମହିଳା ଅଛନ୍ତି ଯେଉଁମାନେ ବିଜେଡ଼ିର ଭୋଟ ବ୍ୟାଙ୍କ।
ମୁଁ କହୁଛି, ବର୍ତ୍ତମାନ ଗୋଟିଏ ସମୟ ଥିଲା ଭୋଟ ବ୍ୟାଙ୍କ ଥିଲେ।
ଏବେ ନାହାନ୍ତି।
ଜମା ହେବେ ନାହିଁ। ଆଉ ପ୍ରଥମ ଏମାନେ ନିଶ୍ଚିତ ଭାବରେ ଚେଷ୍ଟା କରିବେ ଟଙ୍କା ଦେଇଦେବା ପାଇଁ। ମୁଁ ଗୋଟିଏ ଜିନିଷ କହିଛି, 1000 ଟଙ୍କା ପ୍ରତ୍ୟେକ ମହିଳାକୁ, ଏସ୍ଏଚ୍ଜିର ମହିଳାମାନଙ୍କୁ, ପ୍ରତ୍ୟେକ ଏସ୍ଏଚ୍ଜିର ମେମ୍ବରମାନଙ୍କୁ 1000 ଟଙ୍କା ଇଲେକ୍ସନ ପୂର୍ବରୁ ଦେଇଦିଅ, ଭୋଟ ମିଳିଯିବ। ଆଜ୍ଞା, ମୁଁ ଗୋଟିଏ ଜିନିଷ କହିବାକୁ ଚାହୁଁଛି ଯେ ଏଇ ଯେ ରେଟ୍ ଅଛି, ଏଇଟା ବହୁତ କମ୍ ଅଛି, ଟିକେ ବଢ଼ାନ୍ତୁ।
ଆପଣ କହିଛନ୍ତି?
ନାଇଁ, ମୁଁ କହୁଛି, ଆପଣଙ୍କୁ କହୁଛି। ମୋ କହିବାର ଅଛି ଯେ ମହିଳାମାନଙ୍କୁ ରୋଜଗାର ଦେବାକୁ ପଡ଼ିବ, ତାଙ୍କୁ ଆତ୍ମନିର୍ଭର କରିବାର ଅଛି। ଏଇଟା ହିଁ ମିଶନ ଶକ୍ତିର ମ୍ୟାଣ୍ଡେଟ୍ ଥିଲା। ମୁଁ 4 ବର୍ଷ ସେଠି ଡାଇରେକ୍ଟର ଥିଲି। କିନ୍ତୁ କେଉଁ ପରିପ୍ରେକ୍ଷୀରେ 23 ବର୍ଷ ଭିତରେ ଏ ପର୍ଯ୍ୟନ୍ତ 2 କୋଟି ମହିଳାଙ୍କୁ ଦେଇଥାନ୍ତେ ରୋଜଗାର। 2.5 କୋଟି ହେଉଛନ୍ତି ମହିଳା ଆମ ରାଜ୍ୟରେ। ତାହେଲେ 2.5 କୋଟି ନାହିଁ, 2 କୋଟି 25 ଲକ୍ଷ ମହିଳା, 50% of the 4.5 କୋଟି ପପୁଲେସନ୍। ତ ପାଖାପାଖି 2 କୋଟି ମହିଳାଙ୍କୁ ତ କାମ ଦେଇଥାନ୍ତେ। ସମସ୍ତେ ହେଉଛନ୍ତି ସ୍ୱୟଂ ସହାୟକ ଗୋଷ୍ଠୀର ମେମ୍ବର୍ସ।
ତ ମହିଳାମାନେ କ'ଣ ଏଥର ବିଜେପିକୁ ଭୋଟ ଦେବେ?
ଦେଖନ୍ତୁ, ମୋତେ ଲାଗୁଛି ମହିଳାମାନେ ବି ବହୁତ କଥା ଜାଣିଲେନି, ବୁଝିଲେନି। ଆଉ ଜାଣିଛନ୍ତି ଯେ ଏଇ ଯେ ଟଙ୍କା 1000 ଟଙ୍କା ଦିଆହେଉଛି ଇଲେକ୍ସନ ପୂର୍ବରୁ ଆଉ 5 ବର୍ଷ ପାଇଁ ତାଙ୍କୁ ବନ୍ଧା ପକେଇ ଦେଉଛନ୍ତି। ମୋତେ ଲାଗୁଛି ଏ କଥା ମହିଳାମାନେ ଜାଣିସାରିଲେନି।
ବିଜେପି କ'ଣ ଟଙ୍କା
ଆଉ ସବୁ ଜାଗାରେ ମୁଁ ଯେତେବେଳେ ଯାଉଛି କୌଣସି ସଭାରେ, ସମସ୍ତେ ହାତ ଟେକୁଛନ୍ତି, ମ୍ୟାଡ଼ାମ୍, ଆମେ କାମ ପାଇନାହୁଁ, ଏଥର ଆମେ ବିଜେଡ଼ିକୁ ଭୋଟ ଦେବାକୁ ଚାହୁଁନାହୁଁ, ସେମାନେ 1000 ଟଙ୍କା ନିଶ୍ଚିତ ଭାବରେ 1000 1500 ଟଙ୍କା ଆମକୁ ଦେବା ପାଇଁ ଚେଷ୍ଟା କରିବେ। ଆଉ ଏ ଟଙ୍କା କାହାର ଆଜ୍ଞା? ଇଏ ଟଙ୍କା ଷ୍ଟେଟ୍ ବଜେଟ୍ର ଟଙ୍କା, ଏ ଟଙ୍କା ମାଇନିଂର ଟଙ୍କା ଆମ ରାଜ୍ୟର। ତ ଏଇଟା କ'ଣ ମାନେ ସେଇ ଯେଉଁ ଯେତେ ଟଙ୍କା ଏମାନେ ପାଉଛନ୍ତି ବାହାରୁ, ତାର ମିନିସ୍କ୍ୟୁଲ୍ ପରସେଣ୍ଟେଜ ଦେଇକି ଭୋଟ କିଣୁଛନ୍ତି।
ଭାରତୀୟ ଜନତା ପାର୍ଟି ଟଙ୍କା ବାଣ୍ଟେ କି ନାହିଁ?
ନାଇଁ, ଦେଖନ୍ତୁ, କଥା ହେଉଛି ଏଇଟା ରାଜ୍ୟ ସରକାର ତାଙ୍କର, ବଜେଟ୍ ତାଙ୍କର। ଆଉ ଯେଉଁ ପ୍ରକାର ଦୁର୍ନୀତି ଅଛି, ଯେଉଁ ପ୍ରକାର ତାଙ୍କର, ଆପଣ ଯେଉଁ ସ୍କାମ୍ ନିଅନ୍ତୁ, 56,000 କୋଟି ଟଙ୍କା ତ ଶାହ କମିଶନ କହିଥିଲା ନା।
ସାରା ଦେଶଟା ତ
ତ ମୋ କହିବାର ଅଛି ଯେ ମୁଁ ଗୋଟେ ଆପଣଙ୍କୁ ଏକ୍ଜାମ୍ପଲ୍ ଦେଲି ଇକୋ
ତ ମ୍ୟାଡ଼ାମ୍, ଲାଷ୍ଟ କ୍ୱେଶ୍ଚିନ୍ ମୋର ଯେ ଏଥର ଇଲେକ୍ସନରେ ଆପଣଙ୍କ ପାଇଁ ଚ୍ୟାଲେଞ୍ଜ ଆସିବ କି ନାହିଁ? ସୁର ରାଉତରାୟ ଏତେ ବଡ଼ ପପୁଲାର ନେତା, ତାଙ୍କ ପୁଅ ଇଲେକ୍ସନରେ ଠିଆ ହେଇଛନ୍ତି, ସିଏ ବିଜେଡ଼ି ପାଇଁ ପ୍ରଚାର କରୁଛନ୍ତି। ଜଟଣୀ ଅଞ୍ଚଳରେ ଯାହା ଆରଥରକ ସୁରବାବୁଙ୍କର ସମର୍ଥନ ଆପଣଙ୍କ ପ୍ରତି ହୁଏତ ଭିତିରିଆ ଥାଇପାରେ ବୋଲି ଚାରିଆଡ଼େ ଚର୍ଚ୍ଚା ହେଉଛି। କଂଗ୍ରେସ କ୍ୟାଣ୍ଡିଡେଟ୍ ଦେଇନଥିଲା, ଏଥର କଂଗ୍ରେସ କ୍ୟାଣ୍ଡିଡେଟ୍ ଅଛନ୍ତି, ତ ଆପଣଙ୍କ ପାଇଁ ଚ୍ୟାଲେଞ୍ଜ ଅଛି କି ନାହିଁ ଭୁବନେଶ୍ୱରରେ?
ମୁଁ ଆପଣଙ୍କୁ କହିଲି ଯେ ଏଥର ଜନତା ମୋ ପାଇଁ ନିର୍ବାଚନ ଲଢ଼ିବେ, ଲଢ଼ୁଛନ୍ତି। ଆପଣ ବାରମ୍ବାର ଦେଖୁଛନ୍ତି ଯେ ଲୋକମାନେ ଯେଉଁ ପ୍ରକାର ଶହ ଶହ ସଂଖ୍ୟାରେ ଆସିକି ମୋ ପାଇଁ ପ୍ରଚାର କରୁଛନ୍ତି, ମୁଁ ତ ଅଚମ୍ବିତ ଅଛି। ଆଉ ଯେଉଁମାନେ, ମୁଁ ଆପଣଙ୍କ ମାଧ୍ୟମରେ ସମସ୍ତଙ୍କୁ କହିବାକୁ ଚାହେଁ ଯେ ଯେଉଁମାନେ କହୁଛନ୍ତି ଯେ ସେମାନେ ଜିତିବେ, ବିପକ୍ଷୀ ଦଳର ଲୋକ ଯଦି କହୁଛନ୍ତି ସେମାନେ ଜିତିବେ, ସେମାନେ ନିଶ୍ଚିତ ଭାବରେ ଜନତାର ପରାଜୟ ଚାହୁଁଛନ୍ତି। ଯେହେତୁ ଜନତା ମୋ ପାଇଁ ଲଢ଼େଇ କରୁଛନ୍ତି ଆଉ ଜନତା ଏଥର ନିର୍ବାଚନ ଲଢ଼ୁଛନ୍ତି, ଏଥର 5 ବର୍ଷ ଭିତରେ ନିଷ୍ଠା ସହିତ ସମସ୍ତଙ୍କୁ ନେଇକି ବିନମ୍ରତା ସହିତ ବିଭିନ୍ନ କ୍ଷେତ୍ରରେ କାମ କରିଛି। ଅନଫିନିଶ୍ଡ ଏଜେଣ୍ଡା ରହିଛି। ଆଗାମୀ ଦିନରେ ଯେଉଁ ସବୁ କାମ ରହିଯାଇଛି, ଯେମିତି ଆପଣ କ୍ୟାପିଟାଲ ରିଜନ୍ ରିଙ୍ଗ ରୋଡ଼ କଥା କହିଲେ, ଖୋର୍ଦ୍ଧା ଟାଉନ୍ ବାଇପାସ୍ କଥା କହିଲେ, ଅନ୍ୟ ସବୁ କ୍ଷେତ୍ରରେ ରହିଯାଇଛି, ନିଶ୍ଚିତ ଭାବରେ କରାଯିବ। With heart within and God overhead ପରିଶ୍ରମ କରୁଛି। ଆଉ ପ୍ରଧାନମନ୍ତ୍ରୀ ଜି ଯେଉଁଟା କହିଛନ୍ତି ଯେ ପରିଶ୍ରମ ଓ ପରାକ୍ରମ କି ପରାକାଷ୍ଠା ତକ ଯାઓ, ତ ସମସ୍ତଙ୍କୁ ନେଇକି ଚଲେଇଛି କାମ ଆଉ ଜନତାର ବିଜୟ ହେବ, ଏଥିରେ କୌଣସି ଦୁଇ ମତ ନାହିଁ। ଆଉ ମୁଁ ଗୋଟିଏ ଜିନିଷ କହିଦିଏ ଯେ ମୁଁ ନିଜର ସବୁଠୁ ବଡ଼ ପ୍ରତିଯୋଗୀ, ମୋର କେହି କମ୍ପିଟିଟର ନାହାନ୍ତି। ମୁଁ କାହାକୁ ନିଜର କମ୍ପିଟିଟର କେବେ ବି ଭାବେ ନାହିଁ। ଗତକାଲି ଯେ ମୁଁ ଥିଲି, ଆଜି ମୁଁ ତାଠୁ ଭଲ ହେବି, ଏତିକି ମୁଁ ଜାଣିଛି। ଆଉ
ନିଜେ ନିଜର ପ୍ରତିଦ୍ୱନ୍ଦ୍ୱୀ। ଆପଣ ସକାଳୁ କେତେବେଳେ ଦିନ ଆରମ୍ଭ କରୁଛନ୍ତି?
ପାଖାପାଖି ମୋର ଜୀବନ 6:30ରେ ଆରମ୍ଭ ହେଉଛି ଆଉ ରାତି 2ଟା ପର୍ଯ୍ୟନ୍ତ
ଚାଲୁଛି। କେମିତି ମ୍ୟାଡ଼ାମ୍ ଆପଣଙ୍କର ଡାଏଟ୍ ଆଉ ଏକ୍ସରସାଇଜ୍ ଆଉ କେମିତି ନର୍ମାଲ ରୁଟିନ୍ ମେଣ୍ଟେନ୍ କରୁଛନ୍ତି ଇଲେକ୍ସନ୍ ଟାଇମ୍ରେ?
ଦେଖନ୍ତୁ, ସ୍ୱସ୍ଥ ରହିବା ପାଇଁ ମୁଁ ବହୁତ ଚେଷ୍ଟା କରୁଛି। ଯଦି ସ୍ୱସ୍ଥ ରହିବି ନାହିଁ, ଫିଟ୍ ରହିବି ନାହିଁ, ତାହେଲେ କାମ କରିପାରିବି ନାହିଁ।
ଫିଟ୍ ରହିବା ପାଇଁ କ'ଣ କରୁଛନ୍ତି?
ମୁଁ ସବୁଦିନ ପଇଡ଼ ପିଏ, ଡାଳିମ୍ବ ଜୁସ୍ ପିଏ, ମଲ୍ଟିଭିଟାମିନ୍ ନିଏ। ତା ଛଡ଼ା ମୁଁ ବହୁତ ୱାକ୍ କରେ। ଆଉ ଚତୁର୍ଥ କଥା କହିବି ଯେ ବହୁତ ସକାରାତ୍ମକ ରହୁଛି, ପଜିଟିଭ ରହୁଛି ଆଉ ବହୁତ ହସୁଛି।
ବହୁତ ଧନ୍ୟବାଦ ମ୍ୟାଡ଼ାମ୍ ଅପରାଜିତା, ଆପଣଙ୍କର ମତାମତ ପାଇଁ ବହୁତ ଧନ୍ୟବାଦ। Thank you.
Hello +2 examinees, IAS officer ହେବାକୁ ଚାହାନ୍ତି କି? ତେବେ ଟିଏସ୍ଜି ଗୁରୁକୁଳରେ ଯୋଗ ଦିଅନ୍ତୁ। +3 ଟିଚିଂ ସହ ବାଜିରାଓ ଆଇଏଏସ୍ ଏକାଡେମୀ ଦ୍ୱାରା କୋଚିଂ ପାଆନ୍ତୁ। Call 9438782020,